ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ପ୍ରିୟମଦା ଟ୍ୟୁଟୋରିଆଲକୁ। ଆଜି ହେଉଛି କ'ଣ? ଆଜି ହେଉଛି ଆମର ମ୍ୟାଥର ମକ୍ ଟେଷ୍ଟ ସିରିଜ୍ 18 ହେଲା। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିନ୍ତୁ ପିଲାମାନେ। ଆମେ ଆଜି ପୁରା କ'ଣ 20ଟା କ୍ୱେଶ୍ଚିନ୍ ପୁରା ନେଇକି ଆସିଛୁ ପିଲାମାନେ। ତ ସେଇଟାକୁ ପୁରା ଇଜି ୱେରେ, ଯେଉଁଟା ତୁମ ପାଇଁ ଠିକ୍ ହେବ, ଯେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ, ସେଇ ମେଥଡ଼ ଆମେ କ'ଣ କରିବ, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଆମେ ସଲ୍ଭ କରିବା ହେଲା। ତ ଚାଲନ୍ତୁ, ବେଶୀ ଡେରି ନ କରିକିରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତମ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ସିମ୍ପ୍ଲିଫାଇ 144ର ହୋଲ୍ କେତେ -3/2ର ଟୁ the power କେତେ ହେଲା ଆମର -1/6। ତ ଏଇଟା ଗୋଟେ କ'ଣ ହେଲା ପିଲାମାନେ? ଏଇଟା ଗୋଟେ ହେଉଛି ଆମର କ'ଣ ସିମ୍ପ୍ଲିଫିକେସନ୍ର। ଏଇଟା କ'ଣ ହେଲା ପିଲାମାନେ? ଏଇଟା ଆମର କ'ଣ ସିମ୍ପ୍ଲିଫିକେସନ୍ ଗୋଟେ କ୍ୱେଶ୍ଚିନ୍। ଏଠି କ'ଣ କୁହାଯାଉଛି? 144ର -3/2ର ହୋଲ୍ କେତେ କହୁଛି ପିଲାମାନେ ଆମର? -1/6 କହୁଛି। ତ ମୋତେ ବତାଅ ତ ପିଲାମାନେ, ଏ ମୋର 144ଟା କାହାର ସ୍କୋୟାର ରୁଟ୍ ତୁମକୁ ଦେଖାଯାଉଛି କି ନାହିଁ? ଏଇଟା କାହାର ସ୍କୋୟାର ହୁଏ କି? ଆମର 12ର ସ୍କୋୟାର ହୁଏ। ତ 12ର କ'ଣ ହେଇଗଲା ଆମର ସ୍କୋୟାର ର ଏଇଟା କେତେ ଅଛି ଆମର? -3/2 ଅଛି, ଗୁଣନ ତାକୁ ମୁଁ -1/6 ଲେଖିପାରିବି କି ପିଲାମାନେ? ହଁ ସାର୍, ନିହାତି ପାରିବେ। ଦେନ୍ କ'ଣ ହେଲା ଦେଖ, ଇଏ ଦୁଇ ଇଏ ଦୁଇ କଟିଗଲା, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା ଆମର? ପ୍ଲସ୍ ହେଇଗଲା। ଆଉ ତିନି ଏକେ ତିନି, ଆଉ ତିନି ଗୁଣନ ଦୁଇ ସମାନ କେତେ ହେଇଗଲା ଆମର? ଛଅ ହେଇଗଲା। ତ ବଚିଲା କେତେ? 12ର ପାୱାର କେତେ ହେଇଗଲା ଆମର? 1/2 ବଞ୍ଚିଲା। ତ ଦେଖ ପିଲାମାନେ, ଆମେ 12ର ପାୱାର 1/2ଟାକୁ ମୁଁ ରୁଟ୍ ଓଭର 12 ଲେଖିପାରିବି କି ପିଲାମାନେ? ମୁଁ କ'ଣ 12ର ସ୍କୋୟାର ରୁଟ୍ ଲେଖିପାରିବି କି ନାହିଁ? ହଁ ସାର୍, ନିହାତି। ତ ଆମେ ତାକୁ କେମିତି ଭରିବା ଦେଖ, ଇଏ 12ର ଅଛି, ତ ଦୁଇରେ ଗଲେ କେତେ ହେଇଗଲା ଆମର? ଦୁଇ ଛକ 12। ଦୁଇରେ ଗଲେ କେତେ ହେଇଗଲା ପିଲାମାନେ ଆମର? ତିନି ହେଇଗଲା। ତ ଆମେମାନେ ସମସ୍ତେ ଜାଣିଛୁ, ଦୁଇଟା ନମ୍ବରରେ କ'ଣ ହୁଏ ଆମର? ଗୋଟେ ନମ୍ବର ଆସେ। ଏଇ ଦୁଇଟା ଦୁଇରେ ଗୋଟେ ଆସିଲା, ତ କେତେ ଆସିଲା? ଦୁଇ ଆସିଲା। ଇଏ ଗୋଟେ ତିନି ଅଛି, ତ ଗୋଟେ ତିନି ବୋଲିକିରି କ'ଣ ହେଇଯାଉଛି ଆମର? ଟୁ ଇଣ୍ଟୁ ରୁଟ୍ ଥ୍ରୀ ହେଇଯାଉଛି ହେଲା। ତ କେଉଁଟା ହେଇଯିବ ପିଲାମାନେ ଆମର? ଅପସନ୍ ନମ୍ବର ଏ ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? ଟୁ ରୁଟ୍ ଥ୍ରୀ ହେଲା ଆନ୍ସର୍। ଆମେ ମାନେ ପୁରା ସ୍ମାର୍ଟ ଆପ୍ରୋଚେସ୍ରେ କାମ କରିବା ପିଲାମାନେ। ମୁଁ ତୁମକୁ ପୁରା ଯେତିକି ବି ମୋ ଦ୍ୱାରା ହେଇପାରିବ, ମୁଁ ତୁମକୁ ପୁରା ଯେତିକି ବି ଫାଷ୍ଟ, ମାନେ ପୁରା ଫାଷ୍ଟ ତୁମକୁ ମୁଁ କରି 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 ନେଇ ପିଲାମାନେ ହେଲା। ତ ଭିଡ଼ିଓକୁ ପୁରା ପେସେନ୍ସଫୁଲ୍ ଦେଖୁଥିବ ପିଲାମାନେ, ବହୁତ ବହୁତ ଜିନିଷ ତୁମକୁ ଏଠି ଜାଣିବାକୁ ମିଳିବ, ତୁମକୁ କିଛି କିଛି ଜିନିଷ ଶିଖିବାକୁ ମିଳିବ ହେଲା। ତ ଯଦି ଭିଡ଼ିଓକୁ ଟିକେ ଭଲ ଲାଗୁଥିବ, ତ ଭିଡ଼ିଓକୁ ମଷ୍ଟ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ପିଲାମାନେ ଭୁଲିବେନି ହେଲା। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଉଛି ପିଲାମାନେ। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ କୁହାଯାଉଛି ଦେଖ। The value of 10% of 30 plus 40% of 30 minus 90% of 30। ତ ଦେଖ ପିଲାମାନେ, ଆମେ କ'ଣ କରିବା? 10%ର ଆକ୍ଚୁଆଲ୍ ଭ୍ୟାଲୁ କେତେ କି ଆମର? ଦେଖ, 10% ଅଫ୍ 30 ଇକ୍ୱାଲ୍ ମୁଁ ଲେଖିପାରିବି କି 10/100 ଇଣ୍ଟୁ 30 ଲେଖିପାରିବି। କାହିଁକି 10% କେତେ ହେଇଗଲା ଆମର? 10/100 ହେଇଗଲା, ଗୁଣନ 30 ଲେଖିପାରିବି ଏତିକି ଜିନିଷ। ତ 30 ଗୁଣନ 10 କେତେ ହେଇଗଲା ପିଲାମାନେ ଆମର? 300। ଆଉ 300 ବାଇ 100 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? ତିନି ହେଇଗଲା ଆନ୍ସର୍। ତ ଏଇଟା କେତେ ହେବ ଆମର? ରୁଟ୍ ଥ୍ରୀ ହେଇଯିବ। ପ୍ଲସ୍ ଦେଖ, ଏଇ ପରସେଣ୍ଟ ଲାଗି ବୋଲିକିରି ଏଇ ଗୋଟେ ଶୂନ ଏ ଗୋଟେ ଶୂନ କଟିବ କି ନାହିଁ ପିଲାମାନେ? ସ୍ମାର୍ଟ ଆପ୍ରୋଚେସ୍ରେ କାମ କରି ଶିଖ। ଡାଇରେକ୍ଟ ଏଇସବୁ ଜିନିଷ ଭରକାର କିଛି ଦରକାର ନାହିଁ ପିଲାମାନେ। ଏ ପରସେଣ୍ଟ ଲାଗି ବୋଲିକିରି କ'ଣ ହେଉଛି? ଏଇ ଗୋଟେ ଶୂନ ଏ ଗୋଟେ ଶୂନ କ'ଣ ହେଇଯାଉଛି? କଟିଯାଉଛି। ଚାରି ଗୁଣନ ତିନି କେତେ କି ପିଲାମାନେ ଆମର? 12 ଆନ୍ସର୍। ତ ରୁଟ୍ ଓଭର କେତେ ହେଇଗଲା ଆମର? 12 ହେଇଗଲା। ପ୍ଲସ୍ ଦେଖ, ଇଏ ପରସେଣ୍ଟ ଲାଗି ଏ ଗୋଟେ ଶୂନ ଏ ଗୋଟେ ଶୂନ କଟିଗଲା, ଏ ପରସେଣ୍ଟ ଲାଗି ଏ ଗୋଟେ ଶୂନ ଏ ଗୋଟେ ଶୂନ କ'ଣ ହେଇଯାଉଛି ଆମର? କଟିଯାଉଛି। ତ ନଅ ଗୁଣନ ତିନି କେତେ ହେଇଗଲା ପିଲାମାନେ ଆମର? 27 ହେଲା। ତ କେତେ ହେଇଗଲା ଆମର? ରୁଟ୍ ଓଭର ଅଫ୍ 27। ତ ଦେଖ ପିଲାମାନେ, ମୁଁ ଯଦି 12ର ରୁଟ୍ ଓଭର କରି କୌଣସି କାହାର ବି, ମାନେ କାହାର ବି ସ୍କୋୟାର ଆମର 12 ଆସେ ପିଲାମାନେ? କାହାର ବି ସ୍କୋୟାର ଆମର 12 ଆସେ? ନାଇଁ ଆସେ। ତ ଆମେ ଏଇ କେସ୍ରେ ଆମେ କ'ଣ କରିବା? ମୁଁ ଯଦି 12କୁ ଯଦି ମୁଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବି ପିଲାମାନେ, ତ ଇଏ କେତେ ହେଇଗଲା ଆମର? ଦୁଇରେ ଗଲେ ଦୁଇ ଛକ 12, ଦୁଇରେ ଗଲେ କେତେ ହେଇଗଲା ପିଲାମାନେ ଆମର? ତିନି ହେଇଗଲା। ତ ଦୁଇଟା ଦୁଇରେ ଗୋଟେ ଦୁଇ ଆସିବ। ତ ରୁଟ୍ ଥ୍ରୀ ପ୍ଲସ୍ କେତେ ହେଇଯିବ ଆମର? ଟୁ ରୁଟ୍ ଥ୍ରୀ ହେଇଯିବ। କାହିଁକି ଦୁଇଟା ଦୁଇରେ ଗୋଟେ ଦୁଇ ଆଉ ଥ୍ରୀ ଅଛି ବୋଲିକି କ'ଣ ହେଇଯାଉଛି ଆମର? ରୁଟ୍ ଥ୍ରୀ ହେଇଯାଉଛି। ପ୍ଲସ୍ ଏଇଟା ଆମର ଯଦି କେତେ ଅଛି ପିଲାମାନେ ଆମର? 27 ଅଛି। 27ଟା କାହାର ସ୍କୋୟାର କି ଆମର? ନୁହେଁ ପିଲାମାନେ। ତ କ'ଣ କରିବ ତୁମେ? 27 କରିବ। ତ ଏଇଟା କେତେ ହେବ? ତିନିରେ ଗଲେ ତିନି ତିରିକି ତିନି, ତିନି ନୂଆ 27, ତିନି ହେଲା କାରଣ ତିନି ତିରିକି ନଅ। ତ ଦୁଇଟା ତିନିରେ ଗୋଟେ ତିନି ଆସୁଛି, ତ ଗୋଟେ ତିନି ଲେଖିଲି। ଏଇଟା ପ୍ଲସ୍ ଅଛି କି ମାଇନସ୍ ଅଛି କି? ଏକ ସେକେଣ୍ଡ, ଏଇଟା ମାଇନସ୍ ଅଛି, ଆମେ ପ୍ଲସ୍ ଲେଖିଛୁ। ଏଇଟା କ'ଣ ହେଇଗଲା ଆମର? ମାଇନସ୍। ଇଏ କେତେ ହେଇଗଲା ଆମର? ଏକ ସେକେଣ୍ଡ, ଦେଖ, ଇଏ କ'ଣ ହେଇଗଲା ଆମର? ଟୁ ରୁଟ୍ ଥ୍ରୀ ହେଇଗଲା। ଇଏ ମାଇନସ୍ କେତେ ହେଇଗଲା ଆମର? ଥ୍ରୀ ରୁଟ୍ ଥ୍ରୀ। କାହିଁକି ଦେଖ, ଇଏ ପିଲାମାନେ ଦୁଇଟା ତିନିରେ ଗୋଟେ ତିନି ଆସିଲା, ଆଉ ତଳେ ଗୋଟେ ଅଛି ବୋଲିକି ତ ହେଲା କ'ଣ ହେଲା ଆମର? ରୁଟ୍ ଥ୍ରୀ ହେଇଗଲା। ତ ଦେଖ, ଇଏ root three plus two root three ଯେ ମିଶିଲେ କେତେ ହେଇଗଲା ପିଲାମାନେ ଆମର? ଥ୍ରୀ ରୁଟ୍ ଥ୍ରୀ ହେଇଯିବ କି ନାହିଁ? ଥ୍ରୀ ରୁଟ୍ ଥ୍ରୀ ହେଇଗଲା, ଇଏ ମାଇନସ୍ ଥ୍ରୀ ରୁଟ୍ ଥ୍ରୀ। ତ ଥ୍ରୀ ରୁଟ୍ ଥ୍ରୀ ଆଉ ଥ୍ରୀ ରୁଟ୍ ଥ୍ରୀ କ'ଣ ହେଲା? କଟିଗଲା। ତ କେତେ ଆନ୍ସର୍ ପିଲାମାନେ ଆମର? ଜିରୋ ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? ଜିରୋ ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ କ'ଣ କୁହାଯାଇଛି। If 3a equal to 4b, 2c equal to 3b, then find the value of a is to b is to c. କ'ଣ କୁହାଯାଉଛି? ଯଦି 3a equal to 4b, 2c equal to 3b, ତେବେ a is to b is to c ର ତୋର ମାନେ ତାର ମୂଲ୍ୟ କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଆମେ କେମିତି କରୁଛେ? ଏ ଇଏ କ'ଣ ହେଇଗଲା ଆମର? ବି ହେଇଗଲା। ଇଏ ମନେକର କ'ଣ ହେଇଗଲା ଆମର? ସି ହେଇଗଲା। ପୁରା ଏକାଥର ଥର ପ୍ରୋସିଜର ଦେଖ ପିଲାମାନେ, ଇଏ କେତେ ଅଛି ଆମର? 3a equal to 4b।
ତ ଏ ର ଭ୍ୟାଲୁ କେତେ ହେଇଯିବ ପିଲାମାନେ ଆମର? 4 ହେଇଯିବ। ଆଉ ବି ର ଭ୍ୟାଲୁ କେତେ ହେଇଯିବ ଆମର? 3 ହେଇଯିବ। ଧ୍ୟାନ ଦେଇକି ଦେଖ, ଏ ର ଭ୍ୟାଲୁ କେତେ ହେଇଯିବ ଆମର? 4 ହେଇଯିବ। ବି ର ଭ୍ୟାଲୁ କେତେ ହେଇଯିବ ଆମର? 3 ହେଇଯିବ। କେମିତି ହେଉଛି ଦେଖ, 3a equal to କେତେ ଦେଇଛି? 3a equal to କେତେ ହେଇଗଲା ଆମର ପିଲାମାନେ? ଆମର 4b ହେଇଗଲା। ତ a by b equal to 4 by 3 ଲେଖିପାରିକି ପିଲାମାନେ? ବିଟା ଏଠି କ'ଣ ହେଇଛି ଆମର? ଗୁଣନ ହେଇକିରି ଅଛି। ଇଆଡ଼କୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 4 ତ ସେଠି ଆଗରୁ ହିଁ ଥିଲା, ବାକି 3ଟା ଏଠି କ'ଣ ହେଇଛି ଆମର? ଗୁଣନ ହେଇକିରି ଅଛି। ସିଆଡ଼କୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏ ଲାଗି କେତେ ନେଉଛି ମୁଁ? 4 ନେଉଛି। ବି ଲାଗି କେତେ ନେଉଛି ମୁଁ? 3 ନେଉଛି। ଏକାଥରେ କର ଶିଖ। ଏ ଇକ୍ୱାଲ୍ ଟୁ କ'ଣ ହେଇଗଲା? ଇକ୍ୱାଲ୍ ସାଇଡ଼୍ ଆର ସାଇଡ଼୍କୁ ନେବ ସବୁବେଳେ। ଏ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲାମାନେ ଆମର? 4 ହେଇଗଲା। ତ ଫାର୍ଷ୍ଟ କେସ୍ରେ ଏଟା କେତେ ହେଇଗଲା ଆମର? 4 ହେଇଗଲା। ବିଟା କେତେ ହେଇଗଲା ଆମର? 3 ହେଇଗଲା। ବୁଝିଲା ଜିନିଷ? ସେକେଣ୍ଡ କେସ୍ କ'ଣ କହିଛି? 2c equal to 3b। ତ ସି ଲାଗି ତୁମେ କାହାକୁ ଧରବ ପିଲାମାନେ? 3କୁ ଧରବ। ବି ଲାଗି ତୁମେ କାହାକୁ ଧରବ? ତୁମେ 2କୁ ଧରବ। ତ ସି ଲାଗି କେତେ ହେଇଗଲା ପିଲାମାନେ? 3। ଆଉ ବି ଲାଗି କେତେ ହେଇଗଲା ପିଲାମାନେ ଆମର? 2 ହେଇଗଲା। ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ବତେଇଥିଲି, ଏଠି ଯଦି ମନେକର 3 ଅଛି, ଆଡ଼େ ଯଦି ଆମର କିଛି ନାହିଁ, ତ ଏଇ 3ଟା ତୁମେ ସେଠି ବି ଲେଖିଦେବ। ଏଠି ଯଦି 2 ଅଛି, ଆଡ଼େ ଯଦି କିଛି ନାହିଁ, ତ ଏଇ 2ଟାକୁ ତୁମେ ଏଠି ଲେଖିଦେବ। ଖାଲି ଗୁଣନ କରିଦିଅ। 4 2 ଗୁଣେ 8, 3 2 ଗୁଣେ 6, 3 3 9। ତ 8:6:9 ହେଲା ତୁମର ଆନ୍ସର୍। ତ କୋଉଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। 8:6:9 ହେଲା ତୁମର ରାଇଟ୍ ଆନ୍ସର୍। କ୍ଲିୟର ଜିନିଷ ନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ହେଲା। ଦେଖ କ'ଣ କୁହାଯାଇଛି। The ratio of P, Q and R is 3:5:8 respectively. If their sum is 400, then what is the difference between P and R? କ'ଣ କୁହାଯାଉଛି? P, Q ଏବଂ R ର ଅନୁପାତ ଯଥାକ୍ରମେ 3:5:8 ଅଟେ। ଯଦି ସେମାନଙ୍କର ଯୋଗ 400 ଅଟେ, ତେବେ P ଏବଂ R ମଧ୍ୟରେ ପାର୍ଥକ୍ୟ କ'ଣ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଇଏ କ'ଣ ହେଇଗଲା ଆମର P, ଇଏ କ'ଣ ହେଇଗଲା ଆମର Q, ଇଏ କ'ଣ ହେଇଗଲା ଆମର R ହେଇଗଲା। ଇଏ କେତେର ଅଛି ଆମର? 3ର ଅଛି। ଇଏ 5ର ଅଛି। ତ ଇଏ କେତେର ଅଛି ଆମର? 8ର ଅଛି। If their sum is 400, ତିନିଟାକୁ ଯଦି ମନେକର ମୁଁ ଯୋଗ କରୁଛି, ଇଏ 5 3 8, 8 8 କେତେ ହେଇଗଲା ପିଲାମାନେ ଆମର? 16 ହେଇଗଲା। ଯଦି 16ର ଭ୍ୟାଲୁ କେତେ ହେଇଯାଇଛି ପିଲାମାନେ ଆମର? ଯଦି 400 ଦେଇଛି, ତାହେଲେ କ'ଣ ମାଗିଛି ଆମକୁ? What is the difference between P and R? P ର କେତେ ଅଛି ଆମର? 3 ଅଛି। R ର କେତେ ଅଛି ଆମର? 8 ଅଛି। ତାଙ୍କ ଡିଫରେନ୍ସ କେତେ? 8ରୁ 3 ଗଲେ କେତେ ହେଇଗଲା ପିଲାମାନେ ଆମର? 5 ହେଇଗଲା। ତ 5ର ଭ୍ୟାଲୁ କେତେ ବୋଲି ତୁମକୁ ମାଗିଛି। 16ରେ ଗଲେ କେତେ ହେଇଯିବ? 16 2 ଗୁଣେ 32, 8 0 16 ପଞ୍ଚା 80, 25 ଗୁଣନ ହେଉଛି। ତ 25 ଗୁଣନ 5 କେତେ ହେଇଗଲା ପିଲାମାନେ ଆମର? 125 ହେଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ ଆମର? 125 ହେଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ସମସ୍ତଙ୍କୁ ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ହେଲା। ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି? The respective ratio of the mark of three student A comma B and C is 3:4:6. If average mark of A and B is 77, find the mark of C. କ'ଣ କୁହାଯାଉଛି? ତିନି ଜଣ ଛାତ୍ର A, B ଏବଂ C ଙ୍କ ମାର୍କର ସମ୍ପୃକ୍ତ ଅନୁପାତ ହେଉଛି 3:4:6। ଯଦି A ଏବଂ B ର ହାରାହାରି ମାର୍କ 77 ଅଟେ, C ର ଚିହ୍ନ ଗୁଡ଼ିକ ସନ୍ଧାନ କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଇଏ କ'ଣ ହେଇଗଲା ଆମର A। ଆମେ ସବୁ ମାନେ ଫାଷ୍ଟ ଆପ୍ରୋଚେସରେ କରୁଛୁ ପିଲାମାନେ, ପୁରା ଭିଡ଼ିଓକୁ ସ୍କିପ୍ ନାଇଁ କରିକି ପୁରା ଭିଡ଼ିଓକୁ ପୁରା ମାନେ ଭଲସେ ବୁଝ ହେଲା। କାହିଁକି ଆମେ ସବୁ ଟ୍ରାଡିସନାଲ ମେଥଡ଼ରେ ବିଲକୁଲ କରିବା ନାହିଁ। ମାନେ ମୁଁ ତୁମକୁ ଏମିତି ତୁମକୁ ପ୍ରାକ୍ଟିସ୍ କରିଦେବି ପିଲାମାନେ, ତୁମେ ଖାଲି କୋଶ୍ଚିନ୍ ଦେଖ, ତୁମେ ଆନ୍ସର୍ କରିବ। ଏ is two ଦେଖ, ଏ ବି କ'ଣ ହେଇଗଲା ଆମର? ସି ହେଇଗଲା। ତ ଏ ର କେତେ ଦେଇଛି ପିଲାମାନେ? ଏ 3 ଦେଇଛି। ଏ କେତେ ଦେଇଛି ଆମର? 4 ଦେଇଛି। ଏ କେତେ ଦେଇଛି ଆମର? 6 ଦେଇଛି। ଏଭରେଜ ହେଇଛି। If the average mark of A and B, A and B ର ଏଭରେଜ କେତେ ଦେଇଛି ପିଲାମାନେ ଆମର? 77 ଦେଇଛି। ଏଇ ଦୁଇଟା ନମ୍ବର ଯଦି ମନେକର ମୁଁ ଏଭରେଜ କରିବି, ତ ମୁଁ କ'ଣ କରିବି କି ଏଇ ଦୁଇଟା ନମ୍ବରକୁ ମୁଁ ଯୋଗ କରିକି ବାଇ 2 କରିବି। ତ ଆମେ ଜାଣୁଛୁ ସମସ୍ତେ, ଦେଖ, ଏଭରେଜ ଇକ୍ୱାଲ୍ କ'ଣ ହୁଏ ପିଲାମାନେ ଆମର? ସମ୍ ବାଇ କ'ଣ ହୁଏ ଆମର? ନମ୍ବର ହୁଏ କି ନାହିଁ? ତ ଆମର କେତେଟା ନମ୍ବର ଅଛନ୍ତି? ଯଦି ମୁଁ ଏ ଆଉ ବି କୁ କହୁଛି, ତ ଏ ଆଉ ବି କେତେ ଅଛନ୍ତି ପିଲାମାନେ ଆମର? 3 ଅଛି। ଏ କେତେ ଅଛି ଆମର? 3 ଅଛି। ବି କେତେର ଅଛି ଆମର? 4ର ଅଛି। ଦୁଇଟାକୁ ମିଶିଲେ କେତେ ହେଇଯିବ ଆମର? 7 ହେଇଯିବ। ତ ସମ୍ କେତେ ହେଇଗଲା ଆମର? 7 ହେଇଗଲା। କେତେଟା ନମ୍ବର ଅଛନ୍ ଆମର? ଦୁଇଟା ନମ୍ବର ଅଛନ୍। ତ 7 ବାଇ 2ର ଭ୍ୟାଲୁ ଯଦି କେତେ ହେଇଯାଉଛି ପିଲାମାନେ? 7 ବାଇ 2ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? 77 ହେଇଯାଉଛି। ତ 1ର ଭ୍ୟାଲୁ କେତେ ହେଇଯିବ? 77 ବାଇ କେତେ ହେଇଯିବ ଆମର? 7 ବାଇ 2 ହେବ କି ନାହିଁ ପିଲାମାନେ? ଯଦି ଗୋଟେ ଚକୋଲେଟ୍ ଦାମ 5 ଟଙ୍କା ହୁଏ, ସରି, ଯଦି ମନେକର 10ଟା ଚକୋଲେଟ୍ ଦାମ ଯଦି 5 ଟଙ୍କା ହୁଏ, ତ ଗୋଟେ ଚକୋଲେଟ୍ ଦାମ କେତେ ହୁଏ କି? 5 ବାଇ 10 ହୁଏ କି ନାହିଁ? ତ 77 ବାଇ କେତେ କରୁଛି ମୁଁ? 7 ବାଇ 2 କରୁଛି। ତ ଦୁଇଟା ଉପରକୁ ଯାଇକରି ଗୁଣନ ହେଇଯିବ। ଆଉ ଏଇଟା 7ରେ ଗଲେ 7 ଏକେ 7, 7 ଗୁଣନ 11 ସମାନ କେତେ ହେଇଗଲା ଆମର? 77 ହେଇଗଲା। ଆଉ 11 ଗୁଣନ 2 ଯେ କେତେ ହେଇଗଲା ପିଲାମାନେ ଆମର? 22 ହେଇଗଲା ଆନ୍ସର୍। ଖାଲି ଦୁଇଟାକୁ ଉପରକୁ ନେଇକରି ଖାଲି ଗୁଣନ କରିଦେବ, ଆନ୍ସର୍ ପାଇଯିବ। 7 ଏକେ 7, 7 ଗୁଣନ 11 ସମାନ କେତେ ହେଇଗଲା? 77। 11 ଗୁଣନ 2 ଯେ କେତେ ହେଇଗଲା ପିଲାମାନେ ଆମର? 22 ହେଇଗଲା ଆନ୍ସର୍। ତ 1ର ଭ୍ୟାଲୁ କେତେ ହେଇଗଲା ଆମର? 22 ହେଇଗଲା। ମାଗିଛି କ'ଣ? Find the mark of C. C କେତେ ପାଇଥିଲା ପିଲାମାନେ ଆମର? 6ର ପାଇଥିଲା। 22 ଛକ କେତେ ଆନ୍ସର୍? 132 ଆନ୍ସର୍। ତ ଅପସନ୍ ନମ୍ବର କୋଉଟା ହେଇଯିବ? ଅପସନ୍ ନମ୍ବର ଏ ହେଲା ତୁମର ରାଇଟ୍ ଆନ୍ସର୍। 22 ଗୁଣନ 6 ଯେ କେତେ ହେଇଗଲା ଆମର? 132 ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। If Ram buy a car for rupees 5 କେତେ 5 lakhs and sell it for 4,20,000, then what is the percentage loss of Ram? କ'ଣ କୁହାହେଉଛି? ଯଦି ରାମ 5 ଲକ୍ଷ ଟଙ୍କାରେ କାର୍ କିଣି 4,20,000 ଟଙ୍କାରେ ବିକ୍ରି କରନ୍ତି, ତେବେ ରାମର କେତେ ପ୍ରତିଶତ କ୍ଷତି ହେବ ବୋଲି ତୁମକୁ ମାଗିଛି। ତ ଯେଉଁ ସବୁ ଜିନିଷର କାମ ନାହିଁ, ସେସବୁ ଜିନିଷକୁ ଆମେ କାଟିଦେବା। ଦେଖ, ଏ ଚାରିଟା ଶୂନ କଟିଲା, ଇଏ ଚାରିଟା ଶୂନ କଟିଗଲା, ହେଲା। ଘିନିଥିଲି 50 ଟଙ୍କାରେ, ବିକିଲି ଯଦି ମୋର 42 ଟଙ୍କାରେ, ମାନେ ଲସ୍ ହେଉଥିବ କି ପ୍ରଫିଟ୍ ହେଉଥିବ? ଲସ୍ ହେଉଥିବ। କେତେରେ ଲସ୍ ହେଉଥିବ? 8ର ଲସ୍ ହେଉଥିବ। କାହାର ଉପରେ ଲସ୍ ହେଉଥିବ? 50 ଉପରେ ଲସ୍ ହେଉଥିବ, ଗୁଣନ 100। ତ 50 ଏକେ 50, 50 ଗୁଣନ 2 ସମାନ 100। 8 ଦୁଗୁଣେ କେତେ ହେଇଗଲା ଆମର? 16% କ'ଣ ହେଇଥିବ ଆମର? ଲସ୍ ହେଉଥିବ। ଅପସନ୍ ନମ୍ବର ଏ ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 16% ହେଲା ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଏଇ ଯେଉଁ ଚାରିଟା ଶୂନ, ଏଇ ଚାରିଟା ଶୂନ କିଛି କାମ ନାଇଁନି। ଘିନିଥିଲି 50ରେ, ବିକୁଛି 42ରେ, ଲସ୍ କେତେ ରହୁଛି ଆମର? 8 ରହୁଛି। କାହାର ଉପରେ ଲସ୍ ହେଉଛି? 50 ଉପରେ ଲସ୍ ହେଉଛି, ଗୁଣନ 100। 50 ଏକେ 50, 50 ଗୁଣନ 2 ସମାନ 100 ହେଇଗଲା। 8 2 ଖଣ୍ଡେ କେତେ ହେଇଗଲା ଆମର? 16% କ'ଣ ହେଉଛି ସେ ଆମର ଲସ୍ ହେଉଛି। କ୍ଲିୟର ଏତିକି ଜିନିଷ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ କ'ଣ କୁହାଯାଇଛି। In 24 kg of rice costing rupees 46 per kg, how much rice costing rupees 74 kg should be mixed so that the cost of the mixture is worth rupees 62 per kg? କ'ଣ କୁହାଯାଉଛି ବୁଝା ପାଇଁ ଟ୍ରାଏ କର ପିଲାମାନେ। ଏଇଟା ହେଲା କ'ଣ ଆମର ମିକ୍ସଚର ଆଣ୍ଡ ଏଲିଗେସନ୍ କ୍ୱେଶ୍ଚିନ୍ ପିଲାମାନେ। ଏଇପରି କ୍ୱେଶ୍ଚିନ୍ ପରୀକ୍ଷାରେ ତୁମେ ମଷ୍ଟ ଗୋଟେ ପାଇବ ହିଁ ପାଇବ, ହେଲା। 24 କେଜି ଚାଉଳର କିଲୋ ପିଛା ଦର 46 ଟଙ୍କା ରହିଛି। କିଲୋ ପିଛା 74 ଟଙ୍କାର ମୂଲ୍ୟ ଚାଉଳ ମିଶାଇବା ଉଚିତ, ଯାହାଦ୍ୱାରା ମିଶ୍ରଣର ମୂଲ୍ୟ କିଲୋ ପିଛା 62 ଟଙ୍କା ହେଇଯିବ। ତାର ମାନେ ଏଇଟା ଯେ ପିଲାମାନେ କୁହାଯାଉଛି, କିଛି ଗୋଟେ ଆମର କ'ଣ ଥିଲା? କିଛି ଗୋଟେ ଆମର ଚାଉଳ ଥିଲା। ସେଇ ଚାଉଳରେ ଆମର କ'ଣ କରାହେଉଛି? 74 କେଜି, ମାନେ କ'ଣ 74 କେଜିରୁ କେତେ ଚାଉଳ ଆଣିକିରି ମିଶାଇଦେବ ଆଉ ସେଟାକୁ ମାନେ କ'ଣ କଲ, ସେଟାକୁ ଆମର 62 ଟଙ୍କାରେ ତୁମେ ବିକିବ ବୋଲିକିରି କୁହାହେଉଛି, ହେଲା। ତ ଦେଖ, ଆମେ କ'ଣ କରିବା? ଇଏ ଆମର ଫାଷ୍ଟ କେତେ ଥିଲା ପିଲାମାନେ? ଆମର 46ର କ'ଣ ଥିଲା ଆମର? ଇଏ ଆମର କ'ଣ ଥିଲା? ଆମର 46 ପର କେଜି ଥିଲା। ଦେନ୍ କ'ଣ ହେଇଯାଉଛି? ଆମେ କେତେ ମିଶାଇବା ଏଠି ପିଲାମାନେ? ଆମର 74ର ମିଶାଇବା। ବୁଝିଲା ଏତିକି ଜିନିଷ? So that the cost of the mixture is worth rupees 62. ତ ଯାହା ବି ଯେତେବେଳେ ଆମେ ମିଶାଇଦେବା, ତ ଆମର ସେ କଷ୍ଟଟା କେତେ ହେଉଥିବ ପିଲାମାନେ? ଆମର 62ରେ ହେଉଥିବ। ତ ଆମେ ତାକୁ ମିକ୍ସଚର ଆଣ୍ଡ ଏଲିଗେସନ୍ ମାନେ କ'ଣ ମାନେ କରିବା ପାଇଁ ଟ୍ରାଏ କରିବା। ବୁଝିଲା ଏତିକି ଜିନିଷ? ଫାଷ୍ଟ ଆମର କିଛି ଗୋଟେ କ'ଣ ଥିଲା? ଆମର 46 ଟଙ୍କାର ଥିଲା, 46 ଟଙ୍କା ପର କେଜି ଥିଲା। ମୁଁ ନେକ୍ସଟ କେତେ ଆଣିଲି ପିଲାମାନେ? ଆମର 74ର ଆଣିଲି। ଦୁଇଟାକୁ ମିଶିଦେଲେ ଆମର କେତେ ହେବା କଥା ପିଲାମାନେ? ଆମର 62 ହେବା କଥା। ଇନା ତୁମେ କ'ଣ କରିବ? ଖାଲି ତାର ଗ୍ୟାପ୍ ଚେକ୍ କର। 62 ଆଉ 46ର ଗ୍ୟାପ୍ କେତେ ପିଲାମାନେ? ଏ 12ରୁ 6 ଗଲେ କେତେ ହେଇଗଲା? 6 ହେଇଗଲା। ଏ 5ରୁ 4 ଗଲେ କେତେ ହେଇଗଲା ପିଲାମାନେ? ଆମର 1 ହେଇଗଲା। ବୁଝିପାରୁଛ ସମସ୍ତେ? ଫାଷ୍ଟ ଆମର କିଛି ଥିଲା? ଆମର 46ର କ'ଣ ଥିଲା? ଆମର କିଛି ଗୋଟେ ପ୍ରାଇସ୍ ଥିଲା, ମାନେ ପର କେଜି, ମାନେ ଗୋଟେ କେଜିକୁ କେତେ ଟଙ୍କା ଥିଲା ଆମର? 46 ଟଙ୍କା ଥିଲା। ଦେନ୍ କ'ଣ କରାହେଉଛି? 74 କେଜି ଆମର କ'ଣ ହେଉଛି? 74 କେଜି ବାଲା କ'ଣ ହେଉଛି, ମାନେ ସରି, 74 କେଜି ମାନେ ବାଲା ଚାଉଳ ଅଣା ହେଉଛି। ଆଉ ତାକୁ ଯେତେବେଳେ ଆମେ ମିଶାଉଛୁ, ସେଇଟା ଆମର କ'ଣ ହେଉଛି? ଆମର କଷ୍ଟ ପ୍ରାଇସ୍ ଉପରେ କ'ଣ cost of the mixture is କ'ଣ 62 ପର କେଜି। ତାର କଷ୍ଟଟା କେତେ ରହିବା କଥା ଆମର? 62 ରହିବା କଥା। ଖାଲି ତୁମେ ତାର ଗ୍ୟାପ୍ ଚେକ୍ କରିବ। ଏତାର କେତେ ହେଇଗଲା ଗ୍ୟାପ୍? 16 ରହିଗଲା। ଏ 74 ଆଉ 62ର ଆମର ଗ୍ୟାପ୍ କେତେ ପିଲାମାନେ? 4ରୁ 2 ଗଲେ 2 ହେଇଗଲା, 7ରୁ 6 ଗଲେ କେତେ ହେଇଗଲା ଆମର? 1 ହେଇଗଲା। ତ କେତେ ହେଇଯାଉଛି ଆମର? 12 ଇସ୍ ଟୁ 16। ତାକୁ ଯଦି ମନେକର ମୁଁ ରେସିଓରେ କରୁଛି, ତ 4 ତିରିକି କେତେ ହେଇଗଲା ପିଲାମାନେ ଆମର? 12। ଏଇ 4 କେତେ ହେଲେ, ସରି, 4 ତିରିକି 12, 4 ଚଉ କେତେ ହେଇଗଲା ଆମର? 16 ହେଇଗଲା। କ୍ଲିୟର କି ଜିନିଷ? ଫାଷ୍ଟ ସେ କେତେ କିଲୋ ଚାଉଳ ଆଣିଥିଲା ପିଲାମାନେ ଆମର? 24 କେଜି ଚାଉଳ ଆଣିଥିଲା। ଆଉ ଯଦି ଆମର ଦେଖ, ଏଇ 46 ଟଙ୍କା ଯେଉଁ ପର କେଜି ଥିଲା, ସେଇଟା ଆମର କେତେ ଲାଗିଥିଲା କି? ଆମର 24 ଲାଗିଥିଲା କି ନାହିଁ ପିଲାମାନେ? 24 କିଲୋର ଆମର ଚାଉଳ ଲେଖା ହେଇଥିଲା କି ନାହିଁ? ଦେନ୍ କ'ଣ ଯଦି 3ର ଭ୍ୟାଲୁ କେତେ ହେଉଛି ପିଲାମାନେ ଆମର? ଯଦି 24 ହେଉଛି, ଏଠି କେତେ ଗୁଣନ ହେଉଛି ଆମର? 8 ଗୁଣନ ହେଉଛି କି ନାହିଁ? ତ ତୁମେ କ'ଣ କରିବ? ଇଆଡ଼େ ଆମର କେତେ ଅଛି? ଆମର 4 ଅଛି। ତ 4ରେ ବି 8 ଗୁଣନ କଲେ କେତେ ହେଇଗଲା ପିଲାମାନେ ଆନ୍ସର୍ ଆମର? 32 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 32 କେଜି ହେଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ସ୍ମାର୍ଟ ଆପ୍ରୋଚେସ୍ ତୁମେ ଦେଖ, ମାନେ ସ୍ମାର୍ଟ ଆପ୍ରୋଚେସ୍ ତୁମେ ଦେଖି ଦେଖି ଚାଲ ପିଲାମାନେ, କେମିତି କେମିତି ସବୁ ଜିନିଷ ହେଉଛି। ବୁଝି ହେଉଛି ତ ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେଲା। ଦେଖ କ'ଣ କୁହାଯାଇଛି। A and B jointly start a business. The investment of A is equal to the 7 time of the investment of B. Find the shares of the A in the annual profit of rupees 275,000. କ'ଣ କୁହାଯାଉଛି ପିଲାମାନେ? ଏ ଏବଂ ବି ମିଳିତ ଭାବେ ଏକ ବ୍ୟବସାୟ ଆରମ୍ଭ କରନ୍ତି। ଏ ର ନିବେଶ ବି ର ନିବେଶ ଠାରୁ 7 ଗୁଣ ସମାନ ଅଟେ। ବାର୍ଷିକ 2,75,000 ଟଙ୍କା ଲାଭରେ ଏ ର ସେୟାର କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଇଏ ଆମର କ'ଣ ହେଇଗଲା? ଏ ହେଇଗଲା। ଇଏ କ'ଣ ହେଇଗଲା ଆମର? ବି ହେଇଗଲା। ତ କ'ଣ କୁହାଯାଇଛି? The investment of A is equal to the 7 time of the investment of B. ତ ଇନଭେଷ୍ଟମେଣ୍ଟ ଅଫ୍ ଏ ଯାହା ବି ରହିବ, ସେଇଟା ଆମର କ'ଣ ରହିବ? ଆମର ବି ର କେତେ ଗୁଣା ରହିବା କଥା? 7 ଗୁଣା ରହିବା କଥା। ଯଦି ମନେକର ବି ଇନଭେଷ୍ଟ କେତେ କରୁଛି ଆମର? 1ର କରୁଛି, ତ ଆମର ଏ ର ଭ୍ୟାଲୁ କେତେ ଥିବ? ତାର 1ର 7 ଗୁଣା କେତେ ଥିବ ପିଲାମାନେ ଆମର? 7ର ଥିବ କି ନାହିଁ? ତ ଆମର ବି ର ରେସିଓ କେତେ ହେଇଗଲା ପିଲାମାନେ ଆମର? 1 ହେଇଗଲା। ଆଉ ଏ ର କେତେ ହେଇଗଲା ଆମର? 7 ହେଇଗଲା। ଦେନ୍ କ'ଣ ମାଗିଛି? Find the shares of A. କ'ଣ ମାଗିଛି କି? ସରି, ଆଉଥରେ ପଢ଼ବା ଟିକେ କ୍ୱେଶ୍ଚିନ୍ଟା। Find the share of A in the annual profit of rupees 275. ଏଇ ଦୁଇ ଜଣଙ୍କ ଟୋଟାଲ୍ ପ୍ରଫିଟ୍ କେତେ ହେଉଛି ପିଲାମାନେ ଆମର? 2,75,000ର ହେଉଛି, ହେଲା। ତ ଆମେ କ'ଣ କରୁ କି ଆମେ 8ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? 8ର ଭ୍ୟାଲୁ ଯଦି କେତେ ହେଇଯାଉଛି, ଯଦି ଆମର 8ର ଭ୍ୟାଲୁ କେତେ ହେଇଯାଉଛି ଆମର? 2,75,000 ହେଇଯାଉଛି। ଦେନ୍ ଆମକୁ କ'ଣ ମାଗିଛି? Find the share of A. A କେତେ ପାଉଛି ପିଲାମାନେ ଆମର? 7ର ପାଉଛି। ତ 8ରେ ଏଠି କେତେ ଗୁଣନ ହେଉଛି କି? 8 ତିରି କେତେ ହେଇଗଲା ଆମର? 24 ହେଇଗଲା। 3 5, 8 ଚଉ କେତେ ହେଇଗଲା ଆମର? 32 ହେଇଗଲା। 3 0, 8 ତିରି 24 ହେଇଗଲା, 6 0। ଆଉ କେତେରେ କଟିବ କି?
8 ସତା 56, 8 ପଞ୍ଚା 40। ତ ଏତିକି ଗୁଣନ ହେଉଛି 3437 କେତେ? 34375। ଏଠି କ'ଣ ହେଉଛି ଆମର? ଗୁଣନ ହେଉଛି। ତ ତୁମେ ଏଇ ନମ୍ବରଟାରେ କ'ଣ କରିବ? ଏଇ ନମ୍ବରଟାରେ ତୁମେ 7କୁ ଖାଲି ଗୁଣନ କରିଦେବ। ତ 34375 ଇଣ୍ଟୁ କେତେ ହେଲା ତୁମର? 7 ହେଇଗଲା। ତ 7 ପଞ୍ଚା କେତେ? 35। 5 ରଖିବା କ'ଣ ହେଲା? 3। 7 ସତା 49, 49ରେ 3 ମିଶିଲେ କେତେ ହେଲା ଆମର? 52। ତ 2 ରଖିବା କ'ଣ ହେଲା? 5। 7 ତିରିକି 21, 21ରେ 5 ମିଶିଲେ କେତେ ହେଇଯିବ ପିଲାମାନେ ଆମର? 26 ହେଇଯିବ। ତ 6 ରଖିବା କ'ଣ ହେଲା? 2। 7 ଚଉ 28, 28ରେ 2 ମିଶିଲେ 30, 0 ରଖିବା କ'ଣ ହେଲା? 3। 7 ତିରି 21, 21 ଠିକ୍ କରୁଛି ତ? 7 ତିରି 21ରେ 3 ମିଶିଲେ 24 ନା? ତ 240625। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ କୁ ତୁମେ ଦେଖ, 240625 ହେଲା ତାର ଆନ୍ସର୍। କ୍ଲିୟର ସମସ୍ତେ? ଆଉ ଥରେ ବୁଝିବା ପାଇଁ ଟ୍ରାଏ କର। କ'ଣ କୁହାଯାଉଛି? The investment of A is the equal to the 7 time the investment of B. B ଯାହା ଇନକମ୍ କରିଥିଲା ତାର 7 ଗୁଣା କିଏ ଇନଭେଷ୍ଟ କରିଛି ଆମର? ଏ ଇନଭେଷ୍ଟ କରିଛି। ଯଦି ବି ଆମର 1ର ଇନଭେଷ୍ଟ କରୁଛି, ତ ଏ କେତେ କରିଥିବ ଆମର? 7ର କରିଥିବ। 7କୁ ମିଶିକି କେତେ ହେଇଗଲା ଆମର? 8 ହେଇଗଲା। 8ର ଭ୍ୟାଲୁ ଯଦି କେତେ ହେଇଯାଉଛି ପିଲାମାନେ? 2 ଲକ୍ଷ ମାନେ କେତେ? 2,75,000 ଯଦି ହେଇଯାଉଛି, ଏଠି କେତେ ଗୁଣନ ହେଉଛି? 34,375 କ'ଣ ଗୁଣନ ହେଉଛି। ତ ତୁମେ 7 ଆମକୁ କ'ଣ ମାଗିଛି? ଆମକୁ ଏର ମାଗିଛି। ଏ ଆକ୍ଚୁଆଲି ସେ କେତେର ଇନଭେଷ୍ଟ କରୁଛି ପିଲାମାନେ ଆମର? 7ର କରୁଛି। ତ ସେଥିଲାଗି ବୋଲିକି ମୁଁ 7ରେ କ'ଣ ଗୁଣନ କରୁଛି? 34375 ଗୁଣନ କଲେ ଆମର କେତେ ଆନ୍ସର୍ ହେଇଯିବ? 240625 ହେଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ତ କୋଉଟା ହେଇଯିବ? ଅପସନ୍ ନମ୍ବର ଏ ହେଲା ତମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ହେଲା। ଦେଖ, pipe A and B can fill a tank in 12 minutes and 15 minutes respectively. The tank when full can be emptied by pipe C in X minute. When all the three pipes are opened simultaneously, the tank is full in 10 minutes. The value of X is କ'ଣ କୁହାଯାଉଛି ପିଲାମାନେ? ବୁଝିବା ପାଇଁ ଟ୍ରାଏ କର। ପାଇପ୍ ଏ ଏବଂ ବି ଯଥାକ୍ରମେ 12 ମିନିଟ୍ ଏବଂ 15 ମିନିଟ୍ରେ ଏକ ଟାଙ୍କି ପୂରଣ କରିପାରିବେ। ଟାଙ୍କି ପୂର୍ଣ୍ଣ ହେଲେ ଏକ୍ସ ମିନିଟ୍ରେ ପାଇପ୍ ସି ଦ୍ୱାରା ଖାଲି କରାଯାଇପାରିବ। ତିନୋଟି ପାଇପ୍ ଏକା ସାଙ୍ଗରେ ଖୋଲିଲେ 10 ମିନିଟ୍ରେ ଟାଙ୍କି ଭର୍ତ୍ତି ହୋଇଯାଏ। ତେବେ ଏକ୍ସର ମୂଲ୍ୟ କେତେ ବୋଲିକି ତୁମକୁ ମାଗିଛି। ଏଇପରି କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଡ଼ିକି ଏଡ଼ିକି ଦେଖାଯାଉଛି, ବାକି ତୁମେ ଗୋଟେ ଗୋଟେ ସେକେଣ୍ଡ ତାର ଆନ୍ସର୍ ପକେଇଦେବ। ଦେଖ କ'ଣ କୁହାଯାଉଛି। ଇଏ କ'ଣ ହେଇଗଲା ପିଲାମାନେ ଆମର? ଏ ହେଇଗଲା। ତ ଏ କେତେରେ କେତେ କରୁଛି ସେ? 12 ମିନିଟ୍ରେ ସେ କ'ଣ କରୁଛି? ସେ ଫୁଲ୍ କରିଦେଉଛି, ହେଲା। ଆଉ ବି କେତେରେ କରୁଛି ପିଲାମାନେ ଆମର? ବି କେତେରେ କରୁଛି ଆମର? 15 ମିନିଟ୍ ସେ କ'ଣ କରୁଛି ଆମର? ଫୁଲ୍ କରିଦେଉଛି। ବାକି କ'ଣ କୁହାଯାଉଛି? The tank when the can be emptied by the pipe C in X minute. ତ ସେ ସି କ'ଣ କରୁଛି? ସେ ଆମର ଏକ୍ସ ମିନିଟ୍ ସେ କ'ଣ କରୁଛି ଆମର? ସେ ଖାଲି କରିଦେଉଛି। ବୁଝିଲା କି ଜିନିଷ? ତ ଦେଖ ପିଲାମାନେ, ମନେକର ମୁଁ କହୁଛି, ଆମେ ତାର ନା ଏଫିସିଏନ୍ସି ଚେକ୍ କରିବା। କ'ଣ କରିବା ଆମେ ତାର ଏବେ ନା ଏଫିସିଏନ୍ସି ଚେକ୍ କରିବା। ତ 12 ଆଉ 15ର ଏଲସିଏମ୍ କେତେ ପିଲାମାନେ? 12 ଆଉ 15 ମାନେ ଏମିତି କେଉଁ ନମ୍ବରଟା ଥିବ, ସେଇ ନମ୍ବରଟା ମଷ୍ଟ ବି ଆମର 12 ଦ୍ୱାରା ବି ଡିଭିଜିବଲ୍ ହେଉଥିବ ଆଉ 15 ଦ୍ୱାରା ବି ଡିଭିଜିବଲ୍ ହେଉଥିବ। ତ ତୁମେ କିରା କରିବ? 12 ଆଉ 15 ତୁମେ କ'ଣ କରିବ? ଖାଲି ଏଲସିଏମ୍ ନେଇଯିବ। ତ 12 ଆଉ 15ର ଏଲସିଏମ୍ ନେଲେ କେତେ ହେଇଯିବ ପିଲାମାନେ ଆମର? କେତେ ହେଇଯିବ କି ଆମର? 60 ନା? 12କୁ ପଣିକାରେ, ସରି, ମାନେ 12କୁ ପଣିକାରେ 60 ବି ଆସେ, 15କୁ ପଣିକାରେ ଆମର 60 ବି ଆସେ। ତ 12 ଚଉ କେତେ, ସରି, 12 ପଞ୍ଚା କେତେ ହେଇଗଲା ଆମର? 60 ହେଇଗଲା। ଇଏ 15 ଚଉ କେତେ ହେଇଗଲା ଆମର? 60 ହେଇଗଲା। ତ ଏର ଏଫିସିଏନ୍ସି କେତେ ଥିବ ପିଲାମାନେ ଆମର? 5ର ଥିବ। ବିର ଏଫିସିଏନ୍ସି କେତେ ଥିବ ଆମର? 4ର ଥିବ। ଦେଖ କ'ଣ କୁହାଯାଇଛି, when all the three pipes are open simultaneously, the tank is full in 10 minutes. କ'ଣ କୁହାଯାଉଛି ପିଲାମାନେ? ଯେତେବେଳେ ତିନିଟା ଜିନିଷକୁ ଏକାଥରେ ଓପନ୍ କରାଗଲା, ଯେତେବେଳେ ତିନିଟାକୁ ପାଇପ୍କୁ ଏକାଥରେ ଓପନ୍ କରାଗଲା, ସେତେବେଳେ ଆମର କ'ଣ ହେଇଛି? ସେତେବେଳେ ଆମର ସେଇଟା 10 ମିନିଟ୍ରେ ପୂରଣ ହେଇଯାଉଛି। ତ ପିଲାମାନେ, ଟୋଟାଲ୍ କେତେ ଥିଲା ପିଲାମାନେ ଆମର? ଟୋଟାଲ୍ କେତେ ଥିଲା ଆମର? 60ର ଥିଲା କି ନାହିଁ? ସେଟା ଯଦି ଆମର 10 ମିନିଟ୍ରେ ଯଦି ଆମର ପେକ୍ ହେଇଯାଉଛି, ତାର ଏଫିସିଏନ୍ସି କେତେ ହେବ ପିଲାମାନେ ଆମର? 6ର ଥିବ କି ନାହିଁ? କାହିଁକି ଟୋଟାଲ୍ ୱାର୍କ କେତେ ଅଛି ପିଲାମାନେ ଆମର? 60ର ଅଛି। ସେଟା ଯଦି ଆମର 10 ମିନିଟ୍ରେ ପେକ୍ ହେଇଯାଉଛି, ତ ତାର ଏଫିସିଏନ୍ସି କେତେ ହେଇଥିବ? ଟୋଟାଲ୍ ୱାର୍କ ବାଇ କ'ଣ କରିବ ତୁମେ ଆମର ଯେତିକି ବି ସମୟ ନେଇଥିବ। ତ କେତେ ହେଇଗଲା ଯେ କେତେ ହେଇଗଲା ଆମର? 6 ହେଲା। ତାର କ'ଣ ହେଲା ଆମର ଏଫିସିଏନ୍ସି। ତାର ଏଫିସିଏନ୍ସି ମାନେ କ'ଣ? ଯେତେବେଳେ ଆମର ତିନିଟାକୁ ପାଇପ୍କୁ ଆମେ ଓପନ୍ କରିଦେବା, ତ ତାଙ୍କର ଏଫିସିଏନ୍ସି କେତେ ଥିବ ପିଲାମାନେ ଆମର? 6ର ଥିବ। ଦେଖ, ଇଏ ଆମର 5 4 9 ହେଇଗଲା। ବାକି ଆମର କ'ଣ ହେଇଯାଉଛି? ଏକ୍ସ ଲିଟର ସେ କ'ଣ କରୁଛି ଆମର? ବାହାରି ଯାଉଛି। ତ ଆମର 9ରୁ କେତେ ମାଇନସ୍ କଲେ ମୋତେ ବତାଅ ତ ପିଲାମାନେ ଆମର 6 ହେବ? ବତାଅ ତ, 9ରୁ କେତେ ମାଇନସ୍ କଲେ ଆମର 6 ହେବ? ବୁଝିବା ପାଇଁ ଟ୍ରାଏ କର। ଇଏ 5 ଆଉ 4 9ର ଏଫିସିଏନ୍ସି ସେମାନେ କ'ଣ କରୁଛନ୍ତି? ସେମାନେ ପେକ୍ କରୁଛନ୍ତି। ବାକି ଏଇ ଯେଉଁ ଆମର ସିଟା କ'ଣ କରୁଛି? ସେ ବାହାରକି ଆସୁଛି କି ନାହିଁ କି? 9 ମାନେ ଗଲାବେଳେ ସେମାନେ 9ର ଯାଉଛନ୍ତି, ବାକି ବାହାରିଲା ବେଳେ ସେମାନେ କେତେରେ ବାହାରି ପଡ଼ୁଛନ୍ତି? ମାନେ କିଛି ଗୋଟେ ନମ୍ବରରେ ବାହାରି ପଡ଼ୁଛନ୍ତି। ଆଉ ତାଙ୍କର ଟୋଟାଲ୍ ଏଫିସିଏନ୍ସି କେତେ ହେଉଛି ପିଲାମାନେ ଆମର? 6 ହେଉଛି। ତ 9ରେ ସେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲା, ବାକି ସେ କେତେରେ ଆମର କିଛି ଗୋଟେ ନମ୍ବରରେ ଏମିତି ବାହାରି ଯାଉଛି, ଯାହାଫଳରେ ତାଙ୍କର ଏଫିସିଏନ୍ସି କେତେ ରହୁଛି ଆମର? 6 ରହୁଛି। ତ ଏଇ କେସ୍ରେ ତାର ଏଇ ଯେଉଁ ସିର ଏଫିସିଏନ୍ସି ଆମର 3 3ର ଥିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ଥିବ। କାହିଁକି 9ରେ ଯଦି ଆମର ଏଣ୍ଟ୍ରି କରୁଛନ୍ ଆଉ ଯଦି 3ରେ ବାହାରି ପଡ଼ୁଛନ୍, ତ ତାଙ୍କର ଟୋଟାଲ୍ ଏଫିସିଏନ୍ସି କେତେ ରହୁଛି ପିଲାମାନେ ଆମର? 6 ରହୁଛି। ତ ଯଦି ଆମର 3 ଲାଗି ବୋଲିକି ଦେଖ, ଏ ଆମର 3 କ'ଣ ହେଲା? ତାର ଏଫିସିଏନ୍ସି ହେଇଗଲା। ଆଉ ଯଦି ଟୋଟାଲ୍ ୱାର୍କ କେତେ ଅଛି ପିଲାମାନେ ଆମର? 60ର ଅଛି। ତ ତାର କ'ଣ ମାଗିଛି କି the value of the X. ତ ଏଇ ଏକ୍ସର ଭ୍ୟାଲୁ କେତେ ହେବ ପିଲାମାନେ ଆମର? 60 ବାଇ କେତେ କରିବ ତୁମେ? 3 କରିବ। ତ 60 ବାଇ 3 କଲେ କେତେ ହେଇଗଲା ପିଲାମାନେ ଆମର? 20 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ଡି ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 20 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? କିଛି ଜିନିଷ ନାଇଁନି। ଏର ମାନେ ଏକ ସେକେଣ୍ଡ ଦେଖ, ଏର କ'ଣ କହିଛି କି ଏ 12 ମିନିଟ୍ ତାକୁ ମାନେ ଫୁଲ୍ କରିଦେଉଛି, ବି କେତେ କରୁଛି ଆମର? 15 ମିନିଟ୍ ଫୁଲ୍ କରୁଛି। ତାଙ୍କର ଏଫିସିଏନ୍ସି କେତେ ପିଲାମାନେ ଆମର? 60ର। ତ ଆମର ଏର କ'ଣ ହେଉଛି? ତାର ଏଫିସିଏନ୍ସି କେତେ ହେଉଛି ଆମର? 5 5ର ଏଫିସିଏନ୍ସି। ଆଉ ବିର କେତେ ହେଉଛି ଆମର? 4 ଏଫିସିଏନ୍ସି। ଯେତେବେଳେ କ'ଣ କରାଯାଉଛି ପିଲାମାନେ ଦେଖ, ଯେତେବେଳେ ଏଇ ଦୁଇଟାକୁ ଓପନ୍, ମାନେ ଦୁଇଟାକୁ ଓପନ୍ କରାଯାଉଛି, ତ ସେମାନେ ତାଙ୍କର ଏଫିସିଏନ୍ସି କେତେ ରହୁଛି ଆମର? 9 9 ରହୁଛି। ବାକି ଯେତେବେଳେ ଆମର ତିନିଟାକୁ ଯେତେବେଳେ ଆମର ଖୋଲା ଯାଉଛି, ସେତେବେଳେ ଆମେ କ'ଣ କରୁଛନ୍ତି? ସେମାନେ 10 ମିନିଟ୍କୁ ସେଇ ଯାଉ 10 ମିନିଟ୍ ଏଇ ଟୋଟାଲ୍ କାମଟାକୁ ସେମାନେ କରିଦେଉଛନ୍ତି। ଏଇ ଯଦି ଟୋଟାଲ୍ କାମଟାକୁ ସେମାନେ ଯଦି 10 ମିନିଟ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାଙ୍କର ଏଫିସିଏନ୍ସି କେତେ ହେବ ଆମର? 6ର 6 ଥିବ କି ନାହିଁ? 9ରେ ଏଣ୍ଟ୍ରି କରୁଛନ୍, ବାକି ସେମାନଙ୍କର ଏଫିସିଏନ୍ସି କେତେ କେତେ ରହୁଛି ଆମର? 6 6 ରହୁଛି। ଟୋଟାଲ୍ ଏଫିସିଏନ୍ସି କେତେ ରହୁଛି ଆମର? 6 ରହୁଛି। ତ ମଷ୍ଟ ବି ଏକ୍ସଟା ଆମର କ'ଣ ଲେଖିଥିବ? 3 3 ଲିଟର ସେ କ'ଣ କରୁଥିବ? ବାହାରି ଯାଉଥିବ। ତ ଯଦି ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 3 ହେଇଗଲା। ଟୋଟାଲ୍ ୱାର୍କ କେତେ ଅଛି ପିଲାମାନେ ଆମର? 60 ଅଛି। 60 ବାଇ 3 ଇକ୍ୱାଲ୍ କେତେ ଆନ୍ସର୍ ଆମର ହେଲା? 20 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? କିଛି ଟାଇମ୍ ଲାଗିଲା କି ପିଲାମାନେ? ମୁଁ ତୁମକୁ ବତେଇଲି ବୋଲିକି ଏତିକି ଜିନିଷ କରିବାକୁ ପଡ଼ିଲା ପିଲାମାନେ, ନହେଲେ ତାକୁ ତୁମେ ମୁହେଁ ବି ତୁମେ କରିପାରତ। କ୍ଲିୟର ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ହେଲା। ଦେଖ କ'ଣ କୁହାଯାଇଛି। A can finish a work in 33 days and B can finish the same work in one third of the time taken by A. By working together, how much of the same work can both of them finish in 6 days? କ'ଣ କୁହାଯାଉଛି ପିଲାମାନେ? ଏ ଏକ କାର୍ଯ୍ୟକୁ 33 ଦିନରେ ଶେଷ କରିପାରିବେ ଏବଂ ବି ସେହି କାର୍ଯ୍ୟକୁ ଏ ଦ୍ୱାରା ଲାଗିଥିବା ଏକ ତୃତୀୟାଂଶ ସମୟ ମଧ୍ୟରେ ଶେଷ କରିପାରିବ। ଏକାଠି, ସରି, ଏକାଠି କାମ କରି ଦୁହେଁ 6 ଦିନରେ କେତେ ସମାନ କାମ ଶେଷ କରିପାରିବେ ବୋଲି ତାଙ୍କୁ ମାଗିଛି। ତ ଦେଖ ପିଲାମାନେ, ମନେକର ମୁଁ କହୁଛି ଇଏ ଏ କ'ଣ କରୁଛି? 33 ଦିନ ସେ କ'ଣ କରୁଛି? ସେ କାମଟାକୁ ସେ ଫିନିଶ କରିଦେଉଛି। ଆମର ଏ ଯିଏ, ସେ କ'ଣ କରୁଛି? ସେ 33 ଦିନ ସେ ଗୋଟେ କାମକୁ ସେ ଫିନିଶ କରିଦେଉଛି। ଆଉ ବି କେତେଟା କରୁଛି ପିଲାମାନେ? ବି ଆମର same work in the one third of the time taken by A. ତ ଆମର ଏ କେତେ ଦିନ ନେଉଛି ପିଲାମାନେ? ଆମର 33 ଦିନ ଯଦି ନେଉଛି, ତ ଆମର ବି କ'ଣ କରୁଛି? ତାର ଏକ ବିଭକ୍ତକ ତିନି ଅଂଶ, ମାନେ କ'ଣ ଏଇ ଯେଉଁ 33ର କ'ଣ ହେଉଛି, ତାର ଏକ ବିଭକ୍ତକ ତିନି ଡେରେ ସେ କ'ଣ କରୁଛି? ସେ କାମଟାକୁ ସାରି ଦେଉଛି। ଲେଖା ହେଇଛି କି one third of the time taken by A. A କେତେ ନେଇଛି ଆମର? 33 ଦିନ ଟାଇମ୍ ନେଇଛି। ତ ବି ନେଇଥିବ କେତେ? 33 ଗୁଣନ 1/3 କଲେ କେତେ ହେଇଗଲା ପିଲାମାନେ ଆମର? 11 ହେଇଗଲା ଆନ୍ସର୍। ତ ଇଏ 11 ଦିନ ଗୋଟେ କାମ, ସେ କାମଟାକୁ ସେ କ'ଣ କରୁଥିବ? କମ୍ପ୍ଲିଟ୍ କରିଦେଉଥିବ। କ୍ଲିୟର ଜିନିଷ ହେଲା? ତ ଦେଖ, ଆମେ କ'ଣ କରିବା ଏଇନା? ଦେନ୍ କ'ଣ କହୁଛି? ବାଇ ୱାର୍କିଂ ଟୁଗେଦର ହେଲା। ଏମାନଙ୍କର ଏଫିସିଏନ୍ସି କେତେ ଥିବ ପିଲାମାନେ? 33 ଆଉ 11 ଆମର କେନ୍ ପଣିକାରେ କଟିବେ? ମାନେ ଏମିତି କେଉଁ ନମ୍ବରଟା ଥିବ, ସେଇ ନମ୍ବରଟା ମଷ୍ଟ ବି ଆମର 33 ଦ୍ୱାରା ଡିଭିଜିବଲ୍ ହେଉଥିବ ଆଉ ସେଇ ନମ୍ବରଟା ମଷ୍ଟ ବି ଆମର 11 ଦ୍ୱାରା ଡିଭିଜିବଲ୍ ହେଉଥିବ। ତ ମୁଁ ଏଠି ଲେଖିପାରିବି କି ନାହିଁ ପିଲାମାନେ ଆମର 33 ବୋଲିକି ଲେଖିପାରିବି ନାହିଁ? କାହିଁକି ଦେଖ, 33ଟା ଆମର 33 ଦ୍ୱାରା ଡିଭିଜିବଲ୍ ହେଉଛି ଆଉ ଏଇ 33ଟା ଆମର 11 ଦ୍ୱାରା ଡିଭିଜିବଲ୍ ହେଉଛି। ବୁଝିଲା ଜିନିଷ? ତ ଏତାର ଏଫିସିଏନ୍ସି କେତେ ହେବ ପିଲାମାନେ ଆମର? 1 1ର ଏଫିସିଏନ୍ସି। 11ରେ କେତେ ଗୁଣନ କଲେ 33 ପିଲାମାନେ? 11ରେ ଆମର 3 3 ଗୁଣନ କଲେ 33। ତ ଆମର ଏ ଗୋଟେ ଦିନ ସେ କେତେଟା କାମ କରୁଥିବ ପିଲାମାନେ? ଆମର ଗୋଟେ କାମ କରୁଥିବ। ବି ସେହିପରି ଗୋଟେ ଦିନରେ କେତେଟା କାମ କରୁଥିବ ପିଲାମାନେ ଆମର? ତିନି ତିନିଟା କାମ କରୁଥିବ। ଏମାନେ ଦୁଇ ଜଣକ ଯେତେବେଳେ ମିଶିଯିବେ, ଯେତେବେଳେ ଆମର ଏ ଆଉ ପ୍ଲସ୍ ବି ଯେତେବେଳେ ମିଶିଯିବେ, ତ ଦେଖ ପିଲାମାନେ, ଇଏ ଆମର ଟୋଟାଲ୍ ତାଙ୍କର ଏଫିସିଏନ୍ସି କେତେ ହେଇଯିବ? 3 ଆଉ 1 ମିଶିଲେ କେତେ ହେଇଯିବ ପିଲାମାନେ ଆମର? 4 ହେଇଯିବ। ଯଦି ସେମାନେ କ'ଣ କୁହାଯାଉଛି, how much of the same work can both them finish in 6 day? ଯଦି ସେମାନେ 6 ଦିନ କାମ କଲେ, ଯେତେବେଳେ ସେମାନେ 6 ଦିନ କାମ କଲେ, ଏ ଗୋଟେ ଦିନରେ ଗୋଟେ ଗୋଟେ କାମ କରିଦେଉଛି, ବି ଗୋଟେ ଦିନରେ ତିନି ତିନିଟା କାମ କରୁଛି। ଯେତେବେଳେ ସେମାନେ ଦୁଇଟା ଆଗ ମିଶିଯିବେ, ସେମାନେ ଗୋଟେ ଦିନରେ କେତେ କେତେଟା କାମ କରିବେ ପିଲାମାନେ ଆମର? ଛଅ ଛଅଟା କାମ କରିବେ। ଯଦି ସେମାନେ 6 ଦିନ କାମ କରିବେ, ତ ସେମାନେ ଟୋଟାଲ୍ କେତେଟା କାମ କରିବେ? 6 ଗୁଣନ 4 ସେମାନେ କେତେ ହେଇଗଲା ପିଲାମାନେ ଆମର? 24ଟା କାମ କରିବେ କି ନାହିଁ ପିଲାମାନେ? 24ଟା କାମ କରିବେ। ବାକି ଆମର ଟୋଟାଲ୍ କେତେଟା କାମ ଅଛି ପିଲାମାନେ? ଟୋଟାଲ୍ କେତେଟା ଅଛି ଆମର? 33ଟା କାମ ଅଛି। ତ ତୁମେ କିଟା କରିବ? କେତିକି କମ୍ପ୍ଲିଟ୍ ହେଇଛି? 24ଟା କମ୍ପ୍ଲିଟ୍ ହେଇଛି। କେତେଠୁ କମ୍ପ୍ଲିଟ୍ ହେଇଛି ପିଲାମାନେ ଆମର? 33ରୁ କମ୍ପ୍ଲିଟ୍ ହେଇଛି। ତ 3ରେ ଗଲେ 3 ଅଷ୍ଟା 24, 3ରେ ଗଲେ 3 ଗୁଣନ 11 ସମାନ କେତେ ହେଇଗଲା ଆମର? 33 ହେଇଗଲା। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 8/11। 8/11 ହେଲା ରାଇଟ୍ ଆନ୍ସର୍। କିଛି ପିଲାମାନେ ଏଠି କନଫ୍ୟୁଜନ୍ ରହିଲା କି? କୋଶ୍ଚିନ୍ ଦେଖ, ତୁମେ ଆନ୍ସର୍ କର ପିଲାମାନେ। ଏଇସବୁ କୋଶ୍ଚିନ୍ ମାନେ ଦେଖ କେତେ ଇଜିଲି ହେଇପାରୁଛି କି ନାହିଁ? ହେଇପାରୁଛି। ଏର କେତେ କରୁଛି ସେ? 33 ଦିନ କାମ ସାରି ତ ବିଟା କେତେ କରୁଛି? ତାର 1/3 of the ଟାଇମ୍ରେ, ମାନେ କ'ଣ ସେ 11 ଦିନ ସାରି ଦେଉଛି। ଏଫିସିଏନ୍ସି ଖାଲି ଚେକ୍ କରିବ। ତ 33 ଏଟା ଟୋଟାଲ୍ କାମ କେତେ କରୁଥିବ ପିଲାମାନେ ଆମର? 33ର କରୁଥିବେ। ତ 33 ଗୁଣନ 1 ଯେ କେତେ ହେଇଗଲା? 33 ହେଇଗଲା। 11 ଗୁଣନ 3 ଯେ କେତେ ହେଇଗଲା ଆମର? 33 ହେଇଗଲା। ତ ଏର ଏଫିସିଏନ୍ସି କେତେ ହେଲା ପିଲାମାନେ? 1ର। ବିର ଏଫିସିଏନ୍ସି କେତେ ଆମର? 3ର। ତ ଏ ଗୋଟେ ଦିନରେ ଗୋଟେ ଗୋଟେ କାମ କରୁଛି, ତ ବି ଗୋଟେ ଦିନରେ ସେ କେତେ କେତେଟା କାମ କରୁଛି? ତିନି ତିନିଟା କାମ କରୁଛି। ଯେତେବେଳେ ଦୁଇ ଜଣଙ୍କ ମିଶିଯିବେ, ସେମାନେ ଗୋଟେ ଦିନରେ କେତେ କେତେଟା କାମ କରିବେ ପିଲାମାନେ ଆମର? ଚାରି ଚାରିଟା କାମ କରିବେ। ଯଦି ସେମାନେ 6 ଦିନ କାମ କରୁଛନ୍ତି, ତ କେତେଟା କାମ କରୁଥିବେ ଟୋଟାଲ୍? 6 ଗୁଣନ 4 କେତେ ହେଇଗଲା ପିଲାମାନେ ଆମର? 24ଟା କାମ କରିଥିବେ। 24ଟା କାମ ହେଇଛି। ବାକି ଆମର କେତେଟା କାମ ଥିଲା ଆକ୍ଚୁଆଲି? ଆମର 33ଟା କାମ ଥିଲା। ତ 24 ବାଇ 33 କଲେ କ'ଣ ହେଲା? ବଚିଲା କେତେ ଆମର? 8/11ଟା ଆମ କାମ ବଚିଥିବ। ବୁଝିଲା ଜିନିଷ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। 20 pens costing rupees 60 are sold at 5 pens for rupees 25. What is the profit percent? କ'ଣ କୁହାଯାଉଛି? 60 ଟଙ୍କା ମୂଲ୍ୟରେ 20ଟି ପେନସିଲ୍, 20 ପେନ୍ ଗୁଡ଼ିକ 5 ପେନ୍ରେ 25 ଟଙ୍କାରେ ବିକ୍ରି ହୁଏ। ଲାଭ ପ୍ରତିଶତ କେତେ ବୋଲିକି ତାକୁ ମାଗିଛି। ଯଦି ମନେକର କହୁଛି ପିଲାମାନେ, ଆମର 20ଟା ପେନ୍ ଅଛି, 20ଟା ପେନ୍କୁ ସେ କେତେ ଟଙ୍କା ଦେଇକିରି ଘିନିଛି? 60 ଟଙ୍କା ଦେଇକିରି ସେ କ'ଣ କରିଛି? ତାକୁ ଘିନିଛି। ଘିନିଛି ବୋଲି ମୁଁ ତାକୁ କ'ଣ ଲେଖୁଛି? କଷ୍ଟ ପ୍ରାଇସ୍ ଲେଖୁଛି। କ୍ଲିୟର ଏତିକି ଜିନିଷ? ଯଦି ସେ କ'ଣ କରୁଛି, ଯଦି ସେ 5ଟା ପେନ୍କୁ 25 ଟଙ୍କା ଲେଖାରେ ବିକୁଛି, ଯଦି ମନେକର ଇଏ ମୁଇଁ 5ଟା ନେଇକି ମୁଁ ତାକୁ ଏକା କରିଦେଉଛି, ହେଲା, ମୁଁ ଯଦି ଏଠି ମୋର 4 ଗୁଣନ କରିଦେଲି ପିଲାମାନେ, ଦେଖ, 4 ପଞ୍ଚା 20 ହେଇଯିବ କି ନାହିଁ? 4 ପଞ୍ଚା 20 ହେଇଯିବ। ତ ଏଠି ବି ଯେହେତୁ ଏଠି ମୁଁ 4 ଗୁଣନ କରୁଛି, ତ ଏଠି ବି ମୁଁ 4 ଗୁଣନ କରିବି କି ନାହିଁ? ହଁ ସାର୍, ନିହାତି କରିବେ। ତ 4 ଗୁଣନ 5 କେତେ ହେଇଗଲା ପିଲାମାନେ ଆମର? 20 ହେଇଗଲା। ଏ 25 ଗୁଣନ 4 କେତେ ହେଇଗଲା ଆମର? 100 ହେଇଗଲା।
ତ ଯେଉଁ 20ଟା ପେନସିଲ୍କୁ, ଯେଉଁ 20ଟା ପେନସିଲ୍ ସେ ଘିନିକିରି ଆଣିଥିଲା, ସେ ତାକୁ କେତେ ଟଙ୍କାରେ ମାନେ ଘିନିକିରି ଆଣିଥିଲା? 60 ଟଙ୍କାରେ ସେ ଘିନିକିରି ଆଣିଥିଲା। ବାକି ସେଇ ଯେଉଁ 20ଟା ପେନସିଲ୍କୁ ସେ ଯେତେବେଳେ ବିକ୍ରି କରୁଛି, ସେତେବେଳେ ସେ କେତେରେ ବିକ୍ରି କରୁଛି ପିଲାମାନେ ଆମର? 100 ଟଙ୍କାରେ ବିକ୍ରି କରୁଛି କି ନାହିଁ? ଆଉ ଥରେ ବୁଝ, ପାଞ୍ଚଟା ପେନ୍କୁ ସେ କେତେରେ ବିକ୍ରି କରୁଛି? ଯଦି ସେ 25 ଟଙ୍କାରେ ସେ ଯଦି ଆମର ବିକ୍ରି କରୁଛି, ମୁଁ ଭାବିଦେଲି କି ଯେ କ'ଣ ସେ ମୋର ଏଠି ବି ଚାରି ଗୁଣନ କରିଦେଲି, ତ ଏଠି ବି ମୁଁ ଚାରି ଗୁଣନ କରିଦେଲି। ତ 20ଟା ପେନସିଲ୍ ସେ କ'ଣ କରିଥିଲା? ସେ 60 ଟଙ୍କାରେ କିଣିଥିଲା। ତ ସେଇ 20ଟା ପେନସିଲ୍ ସେ କେତେ ଟଙ୍କାରେ ବିକ୍ରି କରୁଛି ଆମର? 100 ଟଙ୍କାରେ ବିକ୍ରି କରୁଛି। ଲାଭ ହେଉଥିବ କି ପ୍ରଫିଟ୍, ସରି, ଲାଭ ହେଉଥିବ କି କ୍ଷତି ହେଉଥିବ କି? ଅବଭିୟସଲି ଲାଭ ହେଉଥିବ। ଏଇଟା କ'ଣ ହେଇଗଲା? ତାର ସେଲିଂ ପ୍ରାଇସ୍ ହେଇଗଲା, ହେଲା। ତ ତାର ଲାଭ କେତେ ହେଉଥିବ ପିଲାମାନେ? ମୁଁ ଗୋଟେ ଜିନିଷକୁ 60 ଟଙ୍କାରେ ଘିନିଛି ଗୋଟେ, ଆଉ ସେଇ ଜିନିଷକୁ ମୁଁ 100 ଟଙ୍କାରେ ବିକୁଛି, ସରି, ବିକ୍ରି କରୁଛି। ତ ଲାଭ କେତେ ହେଉଥିବ ଆମର? 40ର ଲାଭ ହେଉଥିବ। କାହାର ଉପରେ ଲାଭ ହେଉଥିବ ଆମର? 60 ଉପରେ ଲାଭ ହେଉଥିବ। ଗୁଣନ କେତେ ହେଇଗଲା ଆମର? 100 ହେଇଗଲା। ଗୋଟେ ଶୂନ ଗୋଟେ ଶୂନ କଟିଲା, ଏ ଦୁଇରେ ଗଲେ, ସରି, ଏଇ ଗୋଟେ ଶୂନ, ଏଇ ଗୋଟେ ଶୂନ, ଏଇ ଗୋଟେ ଶୂନ କାଟିଦିଅ। ଦୁଇରେ ଗଲେ ଦୁଇ ଦୁଇ ଗୁଣେ ଚାରି, ଦୁଇରେ ଗଲେ ଦୁଇ ତିରିକେ ଛଅ। ଆଉ 2/3 ଇକ୍ୱାଲ୍ କେତେ ହେଲା ପିଲାମାନେ ଆମର? 2/3 equal 66 whole 2/3% ହେଲା ଆନ୍ସର୍। ତ ତୁମକୁ ଏଇ ଜିନିଷକୁ ଟିକେ ଧ୍ୟାନ ଦେବାର ଅଛି ପିଲାମାନେ। ଗୋଟେ ଜିନିଷକୁ ନୋଟିସ୍ କର, 1/3 ଇକ୍ୱାଲ୍ ସବୁବେଳେ କ'ଣ ହୁଏ ଆମର? 33.33%। 2/3 equal କ'ଣ ହୁଏ ପିଲାମାନେ ଆମର? 66.66% ବା 66 whole 2/3% ବୋଲିକିରି ଆମେ କହିପାରିବା। କ୍ଲିୟର ସମସ୍ତେ ପିଲାମାନେ? ତ ସେଥିଲାଗି ଯେହେତୁ ଆମର ଏଇଟା 2/3 ବାହାରୁଛି, ତ ସେଥିଲାଗି ବୋଲିକି ମୁଁ ତାକୁ ଆଖି ମୁଜିକି କ'ଣ ମାରିପାରୁଛି? 66 whole 2/3% ମୁଁ ତାକୁ ମାରିପାରୁଛି। ଏଇସବୁ ଜିନିଷ ତୁମେ ପରସେଣ୍ଟେଜରେ ପଢ଼ିଥିବ ପିଲାମାନେ। ତ ଯଦି ନାଇଁ ଜାଣିପାରୁଛ, ତ 200 ବାଇ 3 ଇକ୍ୱାଲ୍ ସେଇ ଏତିକି ହେବ। କ'ଣ? 66 whole 2/3% ହିଁ ଆମର ଆନ୍ସର୍ ହେବ। କ୍ଲିୟର ପିଲାମାନେ ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ'ଣ କୁହାହେଉଛି? Nikhil row a boat at a speed of 12 km per hour in still water and speed of the current in 6 km per hour. If Nikhil takes 2 hours to visit and come back, then calculate the distance traveled by him. କ'ଣ କୁହାଯାଉଛି ପିଲାମାନେ? ନିଖିଲ ଏକ ଡଙ୍ଗାକୁ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଚଲାଉଛନ୍ତି ସ୍ଥିର ପାଣିରେ ଏବଂ ସ୍ରୋତର ବେଗ ଘଣ୍ଟା ପ୍ରତି 6 କିଲୋମିଟର ଅଟେ। ଯଦି ନିଖିଲ ମାନେ ଦର୍ଶନ କରିବାକୁ ଏବଂ ଫେରିବାକୁ 2 ଘଣ୍ଟା ସମୟ ନିଅନ୍ତି, ତେବେ ତାଙ୍କ ଦ୍ୱାରା ଯାତ୍ରା କରୁଥିବା ଦୂରତା ଗଣନା କରନ୍ତୁ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଏଇ କେସ୍ରେ ଆମେ କ'ଣ କରିବା? ଇଏ ଆମର କ'ଣ ଯାଉଛି ଦେଖ ପିଲାମାନେ, ଇଏ ଆମର କେତେ 12 କିଲୋମିଟର ସ୍ପିଡ଼ ସେ, ମାନେ 12 କିଲୋମିଟର ପ୍ରତି ଘଣ୍ଟାରେ ସେ କ'ଣ କରୁଛି? ସେ ଯାଉଛି। ତ ପିଲାମାନେ ଦେଖ, ଏଇ କେସ୍ରେ ଆମର କ'ଣ ହୁଏ? ଯଦି ମନେକର ମୁଁ ତାକୁ ଅପଷ୍ଟ୍ରିମ୍ ଯଦି ମୁଁ ଦେଖୁଛି, ଯଦି ମୁଁ ତାକୁ ଅପଷ୍ଟ୍ରିମ୍ ଯଦି ମୁଁ ମାନେ ସ୍ପିଡ଼ ଅଫ୍ the stream ହେଲା, ସେଟା ମୁଁ ଯଦି ଅପଷ୍ଟ୍ରିମ୍ ତାକୁ ଚେକ୍ କରୁଛି ହେଲା, ସେ ଆମର କ'ଣ ଯାଉଛି ଦେଖ। ଏ ଷ୍ଟିଲ୍ ୱାଟର କେତେ ଯାଉଛି ପିଲାମାନେ? 12ରେ ଯାଉଛି। ଆଉ ଆମର କ'ଣ କରେଣ୍ଟ ସେ କ'ଣ ଯାଉଛି ଆମର? 6ରେ ଯାଉଛି। ତ ଆମର ଅପଷ୍ଟ୍ରିମ୍ କଲେ କ'ଣ ହେବ ପିଲାମାନେ? 12 ମାଇନସ୍ 6 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 6ରେ ଥିବ, ବୁଝିଲା? ତ 6 କିଲୋମିଟର ପର ଆୱାରରେ ସେ ଥିବ। ଜାଣିଲା କି ଜିନିଷ? ଯଦି ମୁଁ କହିବି ଡାଉନ୍ ଷ୍ଟ୍ରିମ୍ କହିବି, ତ ପିଲାମାନେ ଡାଉନ୍ ଷ୍ଟ୍ରିମ୍ କଲେ କ'ଣ ହେବ? ତ ଆମର କ'ଣ ହେଇଯିବ? Speed of the boat in still water plus speed of the କ'ଣ ସ୍ପିଡ୍ ଅଫ୍ the stream ହୁଏ। ତ ସ୍ପିଡ୍ ଅଫ୍ the boat କେତେ ଅଛି ପିଲାମାନେ ଆମର? 12ର ଅଛି। ଇଏ କେତେର ଅଛି ପିଲାମାନେ ଆମର? 6ର ଅଛି। ତ କେତେ ହେଇଗଲା ପିଲାମାନେ ଆମର? 18 କିଲୋମିଟର ପ୍ରତି ଘଣ୍ଟା ହେଇଗଲା ତାର ଆନ୍ସର୍। ବୁଝିଲା କି ଜିନିଷ? ତ ସେ ଟୋଟାଲ୍ ସମୟ କେତେ ନେଇଛି ପିଲାମାନେ? ଆମେ ଜାଣିଛୁ ଡିଷ୍ଟାନ୍ସ ଆମର ଟାଇମ୍ ଇକ୍ୱାଲ୍ କ'ଣ ହୁଏ କି ଆମର ଟାଇମ୍ ଇକ୍ୱାଲ୍ କ'ଣ ହୁଏ ଆମର? ଡିଷ୍ଟାନ୍ସ ବାଇ ସ୍ପିଡ୍ ହୁଏ କି ନାହିଁ ପିଲାମାନେ? ଏଇ କେସ୍ରେ ଆମର ଡିଷ୍ଟାନ୍ସ ମୋତେ ଜଣା ନାହିଁ ନା, ମୋତେ ଡିଷ୍ଟାନ୍ସ ଦରକାର ଅଛି। ତ ଡିଷ୍ଟାନ୍ସ ବାଇ ସ୍ପିଡ୍ ଏଠି ଫାର୍ଷ୍ଟ କେସ୍ରେ କେତେ ଅଛି ପିଲାମାନେ ଆମର? 18 ଅଛି। ପ୍ଲସ୍ ସ୍ପିଡ୍ ସେକେଣ୍ଡ କେସ୍ରେ ଆମର ଡିଷ୍ଟାନ୍ସ ହେଲା ଟାଇମ୍ଟା, ସରି, ଆମର ସ୍ପିଡ଼ଟା କେତେ ରହୁଛି ପିଲାମାନେ ଆମର? 6ର ରହୁଛି। ଇକ୍ୱାଲ୍ ଟୁ କେତେ ହେଇଗଲା ପିଲାମାନେ ଆମର? 2 ହେଇଗଲା। 18 6ର ଏଲସିଏମ୍ କେତେ ଯିବ ପିଲାମାନେ ଆମର? 18 ଯିବ। 18 ହରଣ 18 ଯେ କେତେ ହେଲା? 1। ଉପରେ କେତେ ଅଛି? ଡି ଅଛି। ଡି ପ୍ଲସ୍ 18 ହରଣ 6 ଯେ କେତେ ହେଇଗଲା ପିଲାମାନେ ଆମର? 3। 3 ଗୁଣନ ଡି ଯେ କେତେ ହେଇଗଲା ଆମର? 3 ଡି ଇକ୍ୱାଲ୍ କେତେ ହେଇଗଲା ଆମର? 2 ହେଇଗଲା। 3 ଗୁଣ ଯୋଗ 1 ଯେ କେତେ ହେଇଗଲା ପିଲାମାନେ ଆମର? 4 ଡି। ଦେଖାଯାଉଛି ନାକି ସମସ୍ତଙ୍କୁ? ଠିକ୍ ସେ ଦେଖାଯାଉଛି ତ? ଏକ ସେକେଣ୍ଡ ନହେଲେ ହଉ। ଦେଖ, ଏଇଟା ଆମର କ'ଣ ହେଇଗଲା? 3 ଡି ପ୍ଲସ୍ ଡି ଯେ କେତେ ହେଇଗଲା ପିଲାମାନେ ଆମର? 4 ଡି ବାଇ 18 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 2 ହେଇଗଲା। 4 ଡି ଇକ୍ୱାଲ୍ କେତେ ହେଇଗଲା ଆମର? 36 ହେଇଯିବ। କାହିଁକି ଏଠି 18ଟା କ'ଣ ହେଇଛି ଆମର? ହରଣ ହେଇକିରି ଅଛି। ସିଆଡ଼େ ଗଲେ କ'ଣ ହେଇଯିବ ଆମର? ଗୁଣନ ହେଇଯିବ। ତ 4 ଡି ଇକ୍ୱାଲ୍ କେତେ ହେଇଗଲା? 36। ତ D equal to 36 by 4 equal to କ'ଣ ହେଇଗଲା ଆମର? 9 ହେଇଗଲା। ତ ତାର ଡିଷ୍ଟାନ୍ସ କେତେ ହେଇଗଲା ପିଲାମାନେ ଆମର? 9 କିଲୋମିଟର ହେଇଗଲା। ବାକି ସେ, ସରି, 9 ହେଇଗଲା। ସେ ବାକି କ'ଣ ସେ ଆମର ଟୋଟାଲ୍ କେତେ ଘଣ୍ଟା ଯାଉଛି ଆମର? 2 ଘଣ୍ଟା ଯାଉଛି। ଟୋଟାଲ୍ ସେ କେତେ ଘଣ୍ଟା ଯାଉଛି ପିଲାମାନେ ଆମର? 2 ଘଣ୍ଟାରେ ସେ କମ୍ପ୍ଲିଟ୍ କରୁଛି କି ନାହିଁ? ତ ତୁମେ କ'ଣ କରିବ? ଏଇ ଯେଉଁ 9 ଅଛି, 9 ଗୁଣନ 2 ଯେ କେତେ ଆନ୍ସର୍ ପିଲାମାନେ? 18 କିଲୋମିଟର ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 18 କିଲୋମିଟର ହେଲା ତାର ରାଇଟ୍ ଆନ୍ସର୍। ଆମର ଡିଷ୍ଟାନ୍ସ କେତେ ହେଲା? 9 ହେଲା। ବାକି ସେ ଟୋଟାଲ୍ ଟାଇମ୍ କେତେ ନେଇଛି ପିଲାମାନେ? 2 ଘଣ୍ଟାରେ ସେ କମ୍ପ୍ଲିଟ୍ କରୁଛି। ତ 9 ଗୁଣନ 2 ଯେ କେତେ ହେଇଗଲା ପିଲାମାନେ ଆମର? 18 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆମେ ଯେତିକି ଜଲ୍ଦି ପାରବା ପିଲାମାନେ, ସେତିକି ଜଲ୍ଦି ଆମେ କ୍ୱେଶ୍ଚିନ୍କୁ କରିବା ଲାଗି ଟ୍ରାଏ କରିବା, କାହିଁକି ଆମକୁ ପରୀକ୍ଷାରେ ସ୍ପିଡ୍ ଆପ୍ରୋଚେସ୍ର ଦରକାର ଅଛି। ବୁଝିଲା ଜିନିଷ? ତୁମେ ବି ମୋ ସହିତ ପୁରା ଏମିତି କରି କରି ଚାଲ ପିଲାମାନେ, ଧୀରେ ଧୀରେ କିଛି ଜିନିଷ ଶିଖି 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 ଚାଲ। ତୁମକୁ ପରୀକ୍ଷାରେ ନା ବହୁତ ମାନେ ବହୁତ ମଜା ଲାଗିବ ପିଲାମାନେ କରିବା ଲାଗି, ହେଲା? ଏତିକି ବିଶ୍ୱାସ କର, ହେଲା। The selling price of 65 item is equal to the cost price of Y item and loss percentage is 9 whole 3 by 13%. Find the value of Y. ଯଦି ମନେକର ଏଠି କ'ଣ କୁହାଯାଇଛି? 65 ଜିନିଷର ବିକ୍ରୟ ମୂଲ୍ୟ Y ସାମଗ୍ରୀର ମୂଲ୍ୟ ସହିତ ସମାନ ଅଟେ ଏବଂ କ୍ଷତିର ପ୍ରତିଶତ କେତେ ଲେଖା ହେଇଛି ଏଇଟା? 9 whole 3 by 13% ଅଟେ। ତ ୱାଇର ମୂଲ୍ୟ କେତେ ବୋଲି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଗୋଟେ ଜିନିଷକୁ ନୋଟିସ୍ କର।
ଯଦି ମନେକର ମୁଁ ଏହାକୁ ଭାଙ୍ଗିବି ହେଲା, ତ 9 ହୋଲ୍ କେତେ ଲେଖା ହେଇଛି ଆମର? 3/13% ଦେଇଛି। ତ 13 ନୂଆ କେତେ ହେଇଗଲା ଆମର? 117 ହେଇଗଲା। ଏଇଟା ଗୋଟେ କି ଫ୍ରାକ୍ସନ୍ ପିଲାମାନେ ଆମର? ଗୋଟେ ମିକ୍ସ ଫ୍ରାକ୍ସନ୍। ଗୋଟେ ମିକ୍ସ ଫ୍ରାକ୍ସନ୍ ଯେତେବେଳେ ମୁଁ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍କୁ କନଭର୍ଟ କରିବି, ତ ମୁଁ କ'ଣ କରିବି? 13 ନୂଆ କେତେ ହେଇଗଲା ପିଲାମାନେ ଆମର? 117 ହେଇଗଲା। 117ରେ 3 ମିଶିଲେ କେତେ ହେଇଗଲା ଆମର? 120 ବାଇ 13 ହେଇଗଲା। ଏ ପରସେଣ୍ଟ ଲାଗି ବୋଲିକି ତଳେ ଆଉ ଗୋଟେ ଦୁଇଟା ଶୂନ ଲାଗିବ କି ନାହିଁ ପିଲାମାନେ? କାହିଁକି ତଳେ ଆଉ ଆସିକିରି କ'ଣ ହୁଏ ଆମର? 100 ଗୁଣନ ହେବ। ତ 13 ଗୁଣନ 100 କେତେ ହେଇଗଲା ଆମର? 1300 ହେଇଗଲା ଆନ୍ସର୍। ତ ଦେଖ ପିଲାମାନେ, ଏ ଗୋଟେ ଶୂନ ଏ ଗୋଟେ ଶୂନ କଟିଗଲା। ଏ 2ରେ ଗଲେ 2 ଛକ 12, 2ରେ ଗଲେ କେତେ ହେଇଗଲା ଆମର? 65 ହେଇଗଲା କି ନାହିଁ? ତ ଦେଖ ପିଲାମାନେ, ଗୋଟେ ଜିନିଷଟା ନୋଟିସ୍ କର। ସେ ଯଦି କ'ଣ ହେଉଛି, ସେଲିଂ ପ୍ରାଇସ୍ ଅଫ୍ 65। ଦେଖ, ଏ ଆମର 65 ଆସିଗଲା କି ନାହିଁ? 65 ତ ଆସିଯାଉଛି। କ'ଣ ବାକି କ'ଣ କୁହାହେଉଛି? Equal to the cost price of Y item and loss percent. ଯଦି ମନେକର ଗୋଟେ ଜିନିଷଟା ବତାଅ ପିଲାମାନେ, ଯଦି ମନେକର ମୋର କ'ଣ କଷ୍ଟ ପ୍ରାଇସ୍, ଯଦି ମନେକର ମୋର କଷ୍ଟ ପ୍ରାଇସ୍ କେତେ ଅଛି ପିଲାମାନେ ଆମର? 65ର ଅଛି ହେଲା। ବାକି ତାକୁ ମୁଁ ଯଦି ତାକୁ ବିକ୍ରି କଲାବେଳେ, ତାକୁ ଯେତେବେଳେ ମୁଁ ବିକ୍ରି କରୁଛି, ତାକୁ ଯଦି ମୋର କ'ଣ ମୁଁ ତାକୁ କମ୍ରେ ବିକ୍ରି କରୁଥିଲେ ମୋର ଲସ୍ ହେଉଥିବ ନା ପିଲାମାନେ? ଗୋଟେ ଜିନିଷକୁ ଯଦି ମୁଁ 65 ଟଙ୍କାରେ ମୁଁ ଘିନିକିରି ଆଣିଛି, ତାକୁ ଯଦି ମନେକର ମୁଁ କମ୍ରେ ବିକ୍ରି କରିବି, ହେଲେ ମୋର କ'ଣ ହେବ କି? ହେଲେ ମୋର ଲସ୍ ହେବ କି ନାହିଁ? ଏଠି କେତେ ଟଙ୍କାର ଲସ୍ ହେଉଛି ପିଲାମାନେ? ମୋର 6 ଟଙ୍କାର ଲସ୍ ହେଉଛି। ତ 65 ମାଇନସ୍ 6 କରିଦେବ, ଇକ୍ୱାଲ୍ କ'ଣ ହେଇଗଲା ଆମର? 59 ଥିଲା। କ'ଣ ଥିବ? 59 କ'ଣ ଥିବ ପିଲାମାନେ? ତାର ସେଲିଂ ପ୍ରାଇସ୍ ଥିବ। ବୁଝିଲା କି ଜିନିଷ? ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 59 ହେଲା ତୋର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? କିଛି ଜିନିଷ ନାଇଁ ପିଲାମାନେ। 9 whole 3 by 13 equal କେତେ ହେଇଗଲା ପିଲାମାନେ ଆମର? 6 ବାଇ 65। ତ ସେ ଯେଉଁ ଜିନିଷଟା ସେ 65 ଟଙ୍କା ସେ ଘିନିଥିଲା, ତାକୁ ଯଦି ସେ 6 ଟଙ୍କା ସେ ଯଦି କମ୍ରେ ବିକିବ, ତ ତାହେଲେ ଯାଇକି ତାର କ'ଣ ହେବ? ଆମର ଲସ୍ ହେବ। ଏଇଠି ଆମକୁ କ'ଣ ଦେଇଛି ପିଲାମାନେ? ଆମର ଲସ୍ ପରସେଣ୍ଟ ଦେଇଛି। ଯଦି 65ର ଜିନିଷଟା ଯଦି ଆମର ସେ 6 ଟଙ୍କା ଯଦି କମ୍ରେ ବିକ୍ରି କରୁଛି, ତ ସେ ତାକୁ କେତେରେ ବିକ୍ରି କରୁଥିବ ପିଲାମାନେ ଆମର? 59 ଟଙ୍କାରେ ସେ ତାକୁ ବିକ୍ରି କରୁଥିବ। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 59 ହେଲା ତାର ରାଇଟ୍ ଆନ୍ସର୍। କ୍ଲିୟର ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ କ'ଣ କୁହାଯାଇଛି। A 400 meter long train takes 30 seconds to pass a man who is going in the same direction at the speed at 4 km per hour. Find the speed of the train. ଏଇଟା ଗୋଟେ କ'ଣ ପିଲାମାନେ ଆମର ଟ୍ରେନ୍ ପ୍ରୋବ୍ଲେମ୍ ଥାଏ। ମୁଁ ତୁମକୁ ଏଇପରି କ୍ୱେଶ୍ଚନ୍ କେତେ ଥର କରିଛି ପିଲାମାନେ। ତୁମେମାନେ ଯଦି ନାଇଁ ଦେଖିଥିବ, କ'ଣ ପ୍ରିଭିୟସ୍ର ଯାହା ବି ସବୁ ମାନେ ଏକରୁ ଯେଉଁ ଆମର କେତେଟା କି ଆମର ଯେଉଁ 17ଟା ପୁରା ସେକ୍ସନ୍ ଯେଉଁ ପୁରା କମ୍ପ୍ଲିଟ୍ ହେଲାଣି, ତୁମେ ତାର ଭିଡ଼ିଓକୁ ତୁମକୁ ମାନେ ଆମର ପ୍ଲେଲିଷ୍ଟରେ ମିଳିଯିବ ପିଲାମାନେ। ତ ସେଇ ପ୍ଲେଲିଷ୍ଟ ଯାଇକି ତୁମେ ଚେକ୍ କରିପାର ହେଲା। ସେଇଠି ବି ଏମିତିକା କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ତୁମକୁ ଦେଖିବାକୁ ମିଳିଯିବ। କ'ଣ କୁହାଯାଇଛି? ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସମାନ ଦିଗରେ ଯାଉଥିବା ଜଣେ ବ୍ୟକ୍ତିକୁ ଅତିକ୍ରମ କରିବା ପାଇଁ ଏକ 400 ମିଟର ଲମ୍ବା ଟ୍ରେନ୍ 30 ସେକେଣ୍ଡର ସମୟ ନେଇଥାନ୍ତି। ତ ଟ୍ରେନ୍ର ବେଗ ଜାଣନ୍ତୁ। ତ ପିଲାମାନେ ମୋତେ ବତାଅ ତ, ଏଇ କେସ୍ରେ ଆମର ରିଲେଟିଭ୍ ସ୍ପିଡ଼ କ'ଣ ହେବ? ଯେହେତୁ ଗୋଟେ ଟ୍ରେନ୍ଟା ଆମର କ'ଣ ଯାଉଛି? ଇଆଡ଼କୁ ଯାଉଛି। ଏଇଟା ଗୋଟେ ଆମର କ'ଣ ହେଇଗଲା ପିଲାମାନେ? ଆମର ଟ୍ରେନ୍ ହେଇଗଲା। ତ ଟ୍ରେନ୍ଟା ଯେତେବେଳେ ଆମର ଇଆଡ଼କୁ ଯାଉଛି, ଆଉ ଗୋଟେ ଲୋକଟେ ବି ସେ କ'ଣ କରୁଛି ଆମର କ'ଣ କରୁଛି? ସେ ସେମ୍ ଡିରେକ୍ସନ୍ରେ ଯାଉଛି। ଯେତେବେଳେ ଆମର ଟ୍ରେନ୍ ମାନେ କ'ଣ ସେମ୍ ଡିରେକ୍ସନ୍, ସେତେବେଳେ ଆମର କ'ଣ ହୁଏ? ଟ୍ରେନ୍ର ସ୍ପିଡ଼ ମାଇନସ୍ କ'ଣ ସେ ପର୍ସନର ଯାହା ବି ସବୁ ସ୍ପିଡ଼ କ'ଣ ହୁଏ, ସେଟା ଆମର କ'ଣ ହୁଏ? ଆମର ରିଲେଟିଭ୍ ସ୍ପିଡ଼ ହେଇଯାଏ। ବୁଝିଲା କି ଜିନିଷ? ତ ଦେଖ ପିଲାମାନେ, କ'ଣ କରା, ଯଦି ମନେକର ମୁଁ କହୁଛି ଇଏ ଆମର କ'ଣ ଅଛି, ଆମର ଟ୍ରେନ୍ଟା କେତେ ଅଛି? ଆମର 400 ମିଟର କ'ଣ ଅଛି ତାର ଲେନ୍ଥ ଅଛି। ଆଉ ସେ ଆମର କେତେ ଏଇଟା ଆମର ତାର ଲେନ୍ଥ ବା ତାର ଡିଷ୍ଟାନ୍ସ ବାଲା ଆମେ ତାକୁ ଧରିପାରବା। ଆଉ ଆମର କ'ଣ ହେଇଛି? ଟାଇମ୍ଟା କେତେ ଦେଇଛି ପିଲାମାନେ? ଟାଇମ୍ଟା କେତେ ଦେଇଛି ଆମର? 30 ସେକେଣ୍ଡ ଦେଇଛି। ତ ଆମେ ଜାଣିଛୁ ସ୍ପିଡ଼ ଇକ୍ୱାଲ୍ କ'ଣ ହୁଏ ପିଲାମାନେ? ଆମର ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ କି ନାହିଁ? ଆମେ ଜାଣିଛୁ ସ୍ପିଡ଼ ଇକ୍ୱାଲ୍ କ'ଣ ହୁଏ? ଆମର ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ଏଇ କେସ୍ରେ ଡିଷ୍ଟାନ୍ସ କେତେ ଅଛି ପିଲାମାନେ ଆମର? 400ର ଅଛି। ଟାଇମ୍ କେତେ ନେଉଛି ପିଲାମାନେ ଆମର? 30ର ନେଉଛି। ବାକି ଦେଖ ପିଲାମାନେ, ଆମକୁ ଏଟା କ'ଣ ମାଗିଛି କି? ଦେଖ, ଆମର କ'ଣ କିଲୋମିଟର ପ୍ରତି ଘଣ୍ଟାରେ ମାଗିଛି। ତ କିଲୋମିଟର ପ୍ରତି ଘଣ୍ଟାରେ ଥିଲେ ଆମେ କ'ଣ କରିବା ପିଲାମାନେ? ଯଦି ଆମର ଗୋଟେ ଆମର କ'ଣ ଥାଏ କି ଯେତେବେଳେ ଆମର ଗୋଟେ ମିଟର ପର ସେକେଣ୍ଡ ଥାଏ, ତାକୁ ଯେତେବେଳେ ଆମେ କିଲୋମିଟର ପ୍ରତି ଘଣ୍ଟା ତାକୁ ଆମେ କନଭର୍ଟ କରୁ, ସେତେବେଳେ ଆମେ କ'ଣ କରୁ କି ଆମେ ସେଇଠି ଆମେ କ'ଣ ଗୁଣନ କରୁ? 18/5 କ'ଣ କରୁ? ଆମେ ଗୁଣନ କରିଦେଉ। ତ ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଲା, ତିନି ଗଲେ ତିନି ଏକେ ତିନି, ତିନି ଛକ କେତେ ହେଇଗଲା? 18 ହେଇଗଲା। ପାଞ୍ଚରେ ଗଲେ ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଗୁଣନ 8 ସମାନ କେତେ ହେଇଗଲା ଆମର? 40 ହେଇଗଲା। ତ 8 ଗୁଣନ 6 କେତେ ହେଇଗଲା ପିଲାମାନେ ଆମର? 48 ହେଇଗଲା ଆନ୍ସର୍। ତ ତାଙ୍କର ରିଲେଟିଭ୍ ସ୍ପିଡ଼ଟା କେତେ ଥିବ ପିଲାମାନେ ଆମର? 48 ଥିବ। ତାଙ୍କ ରିଲେଟିଭ୍ ସ୍ପିଡ଼ କେତେ ଥିବ ପିଲାମାନେ ଆମର? 48 ଥିବ। ଏଇ କେସ୍ରେ ଆମର ମେନ୍ ଏଇ ଯେଉଁ ଆମର ଯେଉଁ ପର୍ସନଟା ଅଛି, ସେ ପର୍ସନର ସ୍ପିଡ଼ କେତେ ଅଛି ପିଲାମାନେ ଆମର? 4ର ଅଛି। ତ ଟ୍ରେନ୍ର ସ୍ପିଡ଼ ମାଇନସ୍ ସେ ପର୍ସନର ସ୍ପିଡ଼ ଯେ କେତେ ହେଇଗଲା ଆମର? 4 ହେଇଗଲା। ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 48 ହେଇଗଲା। ତ ଟ୍ରେନ୍ର ସ୍ପିଡ଼ କେତେ ଥିବ? ତୁମକୁ କ'ଣ ମାଗିଛି କି? Find the speed of the train ମାଗିଛି। ତ ତୁମର ସ୍ପିଡ଼ର ଟ୍ରେନ୍ ମାନେ କ'ଣ ଟ୍ରେନ୍ର ସ୍ପିଡ଼ କେତେ ଥିବ ପିଲାମାନେ? 48 ପ୍ଲସ୍ 4 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ? 8 4 12, ତ କେତେ ହେଇଗଲା? 52 ହେଇଗଲା ତାର ଆନ୍ସର୍। ତ କୋଉଟା ହେଇଯିବ ପିଲାମାନେ? 52 କିଲୋମିଟର ପ୍ରତି ଘଣ୍ଟା ହେଲା ତାର ରାଇଟ୍ ଆନ୍ସର୍। ସ୍ପିଡ଼ ଆପ୍ରୋଚେସ୍ରେ ବୁଝିବା ପାଇଁ ଟ୍ରାଏ କର ପିଲାମାନେ। ଗୋଟେ ଟ୍ରେନ୍ଟା ଯେହେତୁ ଗୋଟେ ଡିରେକ୍ସନରେ ଯାଉଛି, ସେଇ ଲୋକଟା ବି ଯଦି ଆମର କ'ଣ ସେ ଯଦି ସେମ୍ ଡିରେକ୍ସନରେ ଯାଉଛି, ତ ଆମର ରିଲେଟିଭ୍ ସ୍ପିଡ଼ଟା କ'ଣ ହେବ? ସବୁବେଳେ ଆମ ଟ୍ରେନ୍ର ସ୍ପିଡ଼ ମାଇନସ୍ କ'ଣ ହେବ? ଆମର ପର୍ସନର ସ୍ପିଡ଼ ହେଇଯିବ। ବାକି ଆମକୁ ଆମର ସ୍ପିଡ଼, ଆମକୁ କ'ଣ ଟ୍ରେନ୍ର ସ୍ପିଡ଼ ଆମକୁ ପାଇବାର ଅଛି। ତ ଯଦି ଗୋଟେ 400 ମିଟର ଗୋଟେ ଲମ୍ବା ଟ୍ରେନ୍ଟା ଯଦି ସେ 30 ସେକେଣ୍ଡ ଗୋଟେ କ'ଣ କରୁଛି, ସେ ତାକୁ ଅତିକ୍ରମ କରୁଛି, ତ ସେ ତାଙ୍କର ସ୍ପିଡ଼ କେତେ ଥିବ ପିଲାମାନେ? 400 ବାଇ 30ର ଥିବ। ବାକି ଏଇଟା ଆମର କ'ଣର ଅଛି? ଆମର ମିଟର ପ୍ରତି ସେକେଣ୍ଡର ଅଛି। ଯଦି ମିଟର ପ୍ରତି ସେକେଣ୍ଡକୁ ଯଦି ମାନେ ମୋତେ କିଲୋମିଟର ପ୍ରତି ଘଣ୍ଟାରେ କନଭର୍ଟ କରାଥାଏ, ସେତେବେଳେ କ'ଣ ଗୁଣନ କରିବି ମୁଁ? 18 ବାଇ 5କୁ ମୁଁ ଗୁଣନ କରିବି। କାଟା ସେଟା କରିଲେ କେତେ ହେବ ଆନ୍ସର୍ ପିଲାମାନେ? 48 ହେଇଯିବ। ତ ଏଇ କେସ୍ରେ ଆମର ରିଲେଟିଭ୍ ସ୍ପିଡ଼ କେତେ ଅଛି? ଆମର 48ର ଅଛି। ଯଦି ଗୋଟେ ଲୋକର ରିଲେଟିଭ୍ ମାନେ ସ୍ପିଡ଼ କେତେ ହେଉଛି ପିଲାମାନେ ଆମର? 4ର ଅଛି। ତ ଟ୍ରେନ୍ର ସ୍ପିଡ଼ କେତେ ଥିବ? 48। ଯେହେତୁ ଏଟା ଆମର ମାଇନସ୍ ଅଛି, ଇକ୍ୱାଲ୍ ସାଇଡ଼୍ ସାଇଡ଼କୁ ଗଲେ କ'ଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ଆଉ 48ରେ 4 ମିଶିଲେ କେତେ ହେଇଗଲା ଆନ୍ସର୍ ଆମର?
52 ହେଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ'ଣ କୁହାଯାଇଛି? A sum of rupees 2485 is divided between A, B and C such that the ratio of the shares of A and B is 8:5 and that of C and A is 4:3. What is the share of rupees B? ଦେଖ ପିଲାମାନେ, ଆମେ କେମିତି କରିବା ଦେଖ। ଇଏ କ'ଣ ହେଇଗଲା ଆମର? A ହେଇଗଲା। ଇଏ କ'ଣ ହେଇଗଲା ଆମର? B ହେଇଗଲା। ଇଏ କ'ଣ ହେଇଗଲା ଆମର? C ହେଇଗଲା। କ୍ୱେଶ୍ଚିନ୍କୁ ଭଲସେ ବୁଝିବା ପାଇଁ ଟ୍ରାଏ କର ପିଲାମାନେ। କ'ଣ କୁହାଯାଇଛି? 2485 ଟଙ୍କାର ଏକ ମିଶ୍ରଣକୁ A, B ଏବଂ C ଙ୍କ ମଧ୍ୟରେ ବିଭକ୍ତ କରାଯାଏ, ଯେପରିକି A ଏବଂ B ର ସେୟାର ଅନୁପାତ 8:5 ହୁଏ ଏବଂ C ଏବଂ A ର ଅନୁପାତ କେତେ ହେଉଛି? 4:3 ହୁଏ। B ର ସେୟାର କେତେ ବୋଲି ତୁମକୁ ମାଗିଛି। ତ ଦେଖ ପିଲାମାନେ, A ର କେତେ ଦେଖ। A କ'ଣ କୁହାଯାଇଛି? ତ ratio of A and B କେତେ ଦେଇଛି ପିଲାମାନେ? 8:5। ତ ଏଟା କେତେ ହେଇଗଲା ଆମର? 8 ହେଇଗଲା। ବିଟା କେତେ ହେଇଗଲା ଆମର? 5 ହେଇଗଲା। ବୁଝିଲା ଜିନିଷ? Then that of C and A, C ଆଉ ଏ ର କ'ଣ କୁହାଯାଇଛି ପିଲାମାନେ? ଇଆଡ଼େ ମୁଁ ସିଟାକୁ ଇଆଡ଼େ ଲେଖିଦେଉଛି, କାହିଁକି ସୁବିଧା ହେବ ପିଲାମାନେ। ସିଆଡ଼େ ସିଆଡ଼େ ଲେଖିଲେ କି ଆମକୁ ଅସୁବିଧା ହେଇଯିବ, ହେଲା। ଅସୁବିଧା ତ କିଛି ନାହିଁ, ବାକି ଆମେ ଇଆଡ଼େ ଗଲେ ଆମେ ତାକୁ ଜାଣିପାରିବା ଠିକ୍ସେ, ହେଲା। ତ ସି ଆଉ ଏ ର କେତେ ଦେଇଛି ପିଲାମାନେ? ସି ଆଉ ଏ ର କେତେ ଦେଇଛି ଆମର? 4:3। ତ ଏଇଟା କେତେ ହେଲା ଆମର? 4 ହେଇଗଲା। ଏଇଟା କ'ଣ ହେଇଗଲା ଆମର? 3 ହେଇଗଲା। ତ ଦେଖ, ଏଇ ସାଇଡ଼୍ରେ ଆମର କିଛି ନାହିଁ, ଏଇ ସାଇଡ଼୍ରେ ଆମର ଗ୍ୟାପ୍ ରହୁଛି। ତ ଏଇଆଡ଼େ ଆମର କେତେ ଅଛି? 3 ଅଛି। ତ ମୁଁ 3କୁ 3 ସାଇଡ଼୍ ଲେଖିଦେବି। ଏଇଟା ଆମର ଗୋଟେ ଗ୍ୟାପ୍ ରହୁଛି। ତ ଆମର ଏଇ ସାଇଡ଼୍ରେ କେତେ ଅଛି ପିଲାମାନେ? ଆମର 8 ଅଛି। ତ ମୁଁ ବି ଆଡ଼କୁ କ'ଣ 8କୁ 8 ଲେଖିଦେବି। ମୋତେ ସହଜିଆ ହେବ ବୋଲିକି ମୁଁ କ'ଣ କଲି ପିଲାମାନେ? ଆମର ସିଟାକୁ ମୁଁ ଇଆଡ଼େ ଲେଖିଲି। ଯଦି ସିଟାକୁ ସିଆଡ଼େ ଲେଖିଥାନ୍ତି, ତ ମୁଁ ଏଇସବୁ ଜିନିଷକୁ ମୋତେ କାଲକୁଲେସନ୍ କଲେ ଟିକେ ପ୍ରୋବ୍ଲେମ୍ ହେଇଯାଇତା, ହେଲା। ତ ସବୁବେଳେ ଦେଖିକିରି ମାନେ ସବୁ ମାନେ କ'ଣ କି ସିଚୁଏସନ୍ ଦେଖିକି ଆମକୁ କ'ଣ କରିବା କଥା? ଆମକୁ ରାସ୍ତା ଚେଞ୍ଜ କରିବା କଥା, ହେଲା। ତ 5 ତିରି କେତେ ହେଇଗଲା ପିଲାମାନେ ଆମର? 15 ହେଇଗଲା। 8 ତିରି କେତେ ହେଇଗଲା ଆମର? 24 ହେଇଗଲା। 8 ଚଉ କେତେ ହେଇଗଲା ଆମର? 32 ହେଇଗଲା। ବୁଝିଲା କି ଜିନିଷ? ଦେନ୍ କ'ଣ ମାଗିଛି କି ଆମକୁ? ଇଏ କେତେ ହେଇଛି ଆମର? 2485ଟା କ'ଣ କରାହେଉଛି ଦେଖ। ଏଠି ଆମର କ'ଣ ହେଉଛି? ଆମର 2485ଟା କ'ଣ କରାହେଉଛି? ଆମର ଏଇ ଯେଉଁ ଏ, ବି, ସି ତିନି ଜଣଙ୍କ ମଧ୍ୟରେ କ'ଣ କରାହେଉଛି? ଆମର ଭାଙ୍ଗା ମାନେ ବାଣ୍ଟି ଦିଆହେଉଛି। ଏ କେତେ, ସି କେତେ ପାଉଛି ପିଲାମାନେ ଆମର? 32ର ପାଉଛି। ଏ କେତେ ପାଉଛି ଆମର? 24ର ପାଉଛି। ବି କେତେ ପାଉଛି ଆମର? 15ର ପାଉଛି। ଆମକୁ କ'ଣ ମାଗିଛି? ତ ଯଦି ଆମର ତିନିଟାକୁ କିନା ମିଶାଇଦେବା, 4 5 9, 9 2 କେତେ ହେଇଗଲା ଆମର? ଠିକ୍ କରୁଛୁ ତ ଆମେ? 4 5 9, 9 2 କେତେ ହେଇଗଲା? 11। 1 ରଖିବା କ'ଣ ହେଲା? 1। 2 1 3, 3 3 6 1 କେତେ ହେଇଗଲା ଆମର? 7 ହେଇଗଲା। ଯଦି ଆମର 71ର ଭ୍ୟାଲୁ, ଯଦି ଆମର 71ର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 2485 ହେଇଯାଉଛି। ତ କେତେ ହେଇଯାଉଛି? 2485 ନା? ଯଦି ମନେକର 71, ତ 7 ତିରିକି 21 ଯିବ କି? 7 ଚଉ 28। 7 ଚଉ ଯଦି ନେଇଯିବେ ହେଲେ 28 ତ ବଡ଼ ହେଇଯିବ। ତ 7 ତିରିକି ଯିବ, ହେଲା। ଯଦି 3 କଟିଲେ କେତେ ହେଇଯିବ? 3 1 3, 3 ସତା 21, 3 1 3 ଆଉ 3 ସତା 21। ତ 8ରୁ 3 ଗଲେ କେତେ ହେଇଗଲା ଆମର? 5। ଠିକ୍ ଚାଲିଛି ତ ଆଜି। ଆଉ 8ରୁ 3 ଗଲେ 5 ହେଇଗଲା। ଇଏ 4ରୁ 1 ଗଲେ କେତେ ହେଇଗଲା? 355। ଯଦି ମନେକର 5 ଗୁଣନ କରୁଛି ନା, 5 1 5, 5 ସତା 35। ହଁ, ଠିକ୍। ଏଠି କେତେ ଗୁଣନ ହେଉଛି ପିଲାମାନେ ଆମର? ଦେଖ, ଏଠି ଆମର କେତେ ଗୁଣନ ହେଉଛି ଆମର? ଏକ ସେକେଣ୍ଡ। ଦେଖ, ଇଏ ଆମର କେତେ ହେଇଗଲା ଆମର? 71ର ଯଦି ଭ୍ୟାଲୁ କେତେ ହେଇଯାଉଛି ପିଲାମାନେ ଆମର? 2485 ହେଉଛି। ତୁମେ ଗୁଣନ କର, ଏଠି କେତେ ଗୁଣନ ହେଉଛି ପିଲାମାନେ ଆମର? 35 ଗୁଣନ ହେଉଛି। କେତେ ଗୁଣନ ହେଉଛି ଆମର? 35 ଗୁଣନ ହେଉଛି। ଆମକୁ ମାଗିଛି କିରା, what is the share of B? ବିର ସେୟାର କେତେ ପିଲାମାନେ? ବି କେତେ ପାଇଛି ଆମର? 15ର ପାଇଛି। ତ 35 ଗୁଣନ 15। ତ 15 ପଞ୍ଚା 75 ହେଲା, 5 ରଖିବା କ'ଣ ହେଲା? 7। 15 ତିରି 45, 45ରେ 7 ମିଶିଲେ କେତେ କି ଆମର? ଲାଷ୍ଟରେ 5 ବାଲା ତ ଗୋଟେ ଅପସନ୍ ଅଛି, ଅପସନ୍ ନମ୍ବର ଏ ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 525 ହେଲା ଆନ୍ସର୍। ଠିକ୍ ଅଛି ତ ପିଲାମାନେ ଏତିକି ଜିନିଷ? ହଁ ସାର୍, ପୁରା ଠିକ୍ ଅଛି। ଯଦି ଆମର କେତେ ଗୁଣନ ଅଛି ଆମର ଏଠି? 35 ଗୁଣନ ଅଛି। ଆମକୁ କିରା ମାଗିଛି? ବି ମାଗିଛି। ବିର ଆମର କେତେ ରେସିଓ ଅଛି ପିଲାମାନେ ଆମର? 15ର ଅଛି। ତ 35 ଗୁଣନ 15 କେତେ କି? ଲାଷ୍ଟ ତ 15 ପଞ୍ଚା 75, ଲାଷ୍ଟରେ ଗୋଟେ ହିଁ 5 ବଳ କଥା। ଆମର ଅପସନ୍ ନମ୍ବର ଏରେ ଅଛି। କେତେ ହେଇଗଲା ପିଲାମାନେ ଆମର ଆନ୍ସର୍? 525 ହେଲା ଆନ୍ସର୍। କ୍ଲିୟର ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। The area of the rectangle is 1 by ମାନେ one third of the area of the square. The area of the square is 576 centimeter square. If breadth of a rectangle is 12 centimeter, what is the perimeter of the rectangle? କ'ଣ କୁହାଯାଉଛି ପିଲାମାନେ? ଚତୁର୍ଭୁଜର କ୍ଷେତ୍ରଫଳ ଏହି ବର୍ଗର କ୍ଷେତ୍ରର 1 ବିଭକ୍ତକ 3 ଭାଗ ଅଟେ। ଏହି ବର୍ଗର କ୍ଷେତ୍ରଫଳ 576, ସରି, 576 ଡିଗ୍ରୀ ଲେଖା ହେଇଛି ଆକ୍ଚୁଆଲି, 576 ସେଣ୍ଟିମିଟର ଅଟେ। ଯଦି ଆକାରର ପ୍ରସ୍ଥ 12 ସେଣ୍ଟିମିଟର ଅଟେ, ଆୟତର ପରିସୀମା କେତେ ବୋଲି ତୁମକୁ ମାଗିଛି। ତ ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି। ଦେଖ, ଇଏ କ'ଣ ହେଇଗଲା? ଗୋଟେ ଆମର ସ୍କୋୟାର ହେଇଗଲା। ଇଏ ଭାବିନେ ଗୋଟେ କ'ଣ ହେଇଗଲା ଆମର? ଗୋଟେ ସ୍କୋୟାର ହେଇଗଲା। ଆଉ ଗୋଟେ କ'ଣ ଅଛି ଆମର? ଆଉ ଗୋଟେ ଆମର ଆୟତ ଚିତ୍ର ଅଛି ନା? ତ ଇଏ ଭାବିନେ ଗୋଟେ କ'ଣ ଅଛି ଆମର? ଆୟତ ଚିତ୍ର ଅଛି। ଇଏ କ'ଣ ହେଇଗଲା ପିଲାମାନେ ଆମର? ସ୍କୋୟାର ହେଇଗଲା। ଇଏ କ'ଣ ହେଇଗଲା ଆମର? ଆୟତ ଚିତ୍ର ଅଛି। କ୍ଲିୟର ଜିନିଷ? ଆମକୁ କ'ଣ ମାଗିଛି କି if the area of the rectangle is one by third of the area of the square. ଯଦି କ'ଣ ହେଉଛି ସ୍କୋୟାରର ଏରିଆର କେତେ ହେଉଛି ଆମର? 1/3 କାର ହେଉଛି ଯଦି ଆମର ରେକ୍ଟାଙ୍ଗିଲର ଏରିଆ ହେଉଛି। ଯଦି ମୁଁ ଭାବି ଆମର ରେକ୍ଟାଙ୍ଗିଲର ଏରିଆ କେତେ ଥିବ ପିଲାମାନେ ଆମର? 1ର ଥିବ। ତ ରେକ୍ଟାଙ୍ଗିଲର ଏରିଆ କେତେ ରହୁଛି ପିଲାମାନେ ଆମର? 1ର ଅଛି। ତ ଆମର ସ୍କୋୟାର କେତେ ଥିବ ପିଲାମାନେ? ଆମର ସ୍କୋୟାର ଆମର 3ର ଥିବ। ବୁଝିଲା କି ନା ଏତିକି ଜିନିଷ? କ'ଣ କରିବି ଦେଖ ଆମର, ଏକ ସେକେଣ୍ଡ। ଦେଖ, ଯଦି ମନେକର ମୁଁ କହୁଛି, ଦେଖ ପିଲାମାନେ, ଏଠି କ'ଣ ଅଛି? The area of the rectangle. ତ ମୁଁ ଲେଖିପାରିବି କି ନାହିଁ କି area of the rectangle equal to 1/3 of କ'ଣ ହୁଏ ଆମର ଏରିଆ ଅଫ୍ କ'ଣ ହେଲା ଆମର ସ୍କୋୟାର ଲେଖା ହେଲା, ଏରିଆ ଅଫ୍ ସ୍କୋୟାର ହେଲା। ତ ଦେଖ ପିଲାମାନେ, ଆମର ଏରିଆ ଅଫ୍ ସ୍କୋୟାର ଏଠି କ'ଣ ହେଇଛି ଆମର ଗୁଣନ ହେଇକିରି ଅଛି, ଇଆଡ଼କୁ ଆସିଲେ କ'ଣ ହେଇଯିବ ଆମର ହରଣ ହେଇଯିବ। ତ ମୁଁ area of R by area of square equal ମୁଁ 1/3 ଲେଖିପାରିବି କି ନାହିଁ? ତ ଆମର ରେକ୍ଟାଙ୍ଗେଲ ଏରିଆ କେତେ ହେଇଗଲା ଆମର 1 ରହିଗଲା, ଆଉ ଆମର ସ୍କୋୟାର କେତେ ହେଇଗଲା ପିଲାମାନେ ଆମର 3 ରହିଗଲା। ତ ସେଥିଲାଗି ବୋଲିକିରି ମୁଁ ଏଟାକୁ ଆୟତ ଚିତ୍ରକୁ ମୁଁ କ'ଣ ଲେଖିଲି? 1 ଲେଖିଲି। ବର୍ଗ ଚିତ୍ରକୁ ମୁଁ କ'ଣ ଲେଖିଲି? ମୋର 3 ଲେଖିଲି। କ୍ଲିୟର ପିଲାମାନେ ଏତିକି ଜିନିଷ? ଦେନ୍ ଆମେ କ'ଣ କରିବା ଦେଖ। ଦେଖ କ'ଣ କୁହାଯାଇଛି, if the area of the square is 576 centimeter, ଯଦି ଏଟାର ଏରିଆଟା କେତେ ହେଇଗଲା ପିଲାମାନେ ଆମର 3 ହେଇଗଲା। ଯଦି 3ର ଭ୍ୟାଲୁ ଯଦି କେତେ ହେଉଛି ପିଲାମାନେ ଆମର 576 ସେଣ୍ଟିମିଟର ହେଉଛି। ଏଠି ଆକ୍ଚୁଆଲି କେତେ ଗୁଣନ ହେଉଛି କି 3 1 3, 2 7, 3 9 27 ଆଉ 3 2 ଗୁଣେ 6। ତ କେତେ ଗୁଣନ ହେଉଛି ପିଲାମାନେ ଆମର 192 ଗୁଣନ ହେଉଛି। ତ ଏଇଟା ଯଦି 3ର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର 576 ହେଇଗଲା, ତ 1ର ଭ୍ୟାଲୁ କେତେ ହେଇଯିବ? 1ର ଭ୍ୟାଲୁ କେତେ ହେଇଯିବ ଆମର 192। କେତେ ହେଇଯିବ ପିଲାମାନେ ଆମର 192 ହେଇଯିବ। ଦେନ୍ ଆମକୁ କ'ଣ ମାଗିଛି? If breadth of the rectangle is 12 centimeter, ଯଦି ଆମର ଆୟତକ୍ଷେତ୍ରର ଯଦି ଆମର ପ୍ରସ୍ଥଟା ଯଦି କେତେ ପିଲାମାନେ ଆମର ଯଦି 12 ଅଛି, ଦେନ୍ କ'ଣ ମାଗିଛି? What is the perimeter of the rectangle? ତ ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛୁ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହୁଏ କି ଏଇଟା ଆମର କ୍ଷେତ୍ରଫଳ ହେଇଗଲା। ତ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହୁଏ ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ କି ନାହିଁ? ତ ଲେନ୍ଥ ଇଣ୍ଟୁ ବ୍ରେଥ୍ ଇକ୍ୱାଲ୍ କ'ଣ ହୁଏ ଆମର ଏରିଆ ହୁଏ। ତ ଏଇ କେସ୍ରେ ଆମର ଏରିଆ କେତେ ଅଛି ପିଲାମାନେ ଆମର 192ର ଅଛି। ଲେନ୍ଥ କେତେ ଅଛି? ଲେନ୍ଥ ଆମକୁ ପାଇବାର ଅଛି। ଇଣ୍ଟୁ ବ୍ରେଥ୍ କେତେ ଅଛି ପିଲାମାନେ ଆମର 12ର ଅଛି। ତ ମୋତେ ଲେନ୍ଥଟା କେତେ ହେବ ମୋତେ ପିଲାମାନେ ବତାଅ ତ, 192 ବାଇ 12 ହେବ କି ନାହିଁ? ତ 12 ଏକେ 12 ହେଇଗଲା, 7 2 ଆଉ 12 ଛକ କେତେ ହେଇଗଲା ଆମର 72। ତ କେତେ ଥିବ ତାର ପିଲାମାନେ ତାର ଲେନ୍ଥଟା କେତେ ଥିବ ଆମର 16 ସେଣ୍ଟିମିଟର ଥିବ। ବୁଝିଲା ଜିନିଷ? ମାଗିଛି କ'ଣ? What is the perimeter of the rectangle? ଆମର ରେକ୍ଟାଙ୍ଗେଲ ଗୋଟେ ପେରିମିଟର ଫର୍ମୁଲା କ'ଣ ହୁଏ ପିଲାମାନେ ଆମର 2 ଇଣ୍ଟୁ କ'ଣ ହୁଏ ଆମର 2 into length plus breadth ହୁଏ। ତ ଲେନ୍ଥ କେତେ ଅଛି ପିଲାମାନେ ଆମର 16 ଅଛି, ବ୍ରେଥ୍ କେତେ ଅଛି ଆମର 12 ଅଛି। ଦୁଇଟାକୁ ମିଶିଲେ କେତେ ହେଇଯିବ ପିଲାମାନେ ଆମର କେତେ ହେଇକି 28 ହେଇଯିବ ନା? 28 ଇଣ୍ଟୁ 2 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର 56 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 56 ହେଲା ଆନ୍ସର୍। ଏସବୁ ଗୁଡ଼ା ପିଲାମାନେ ଏସବୁ ହେଲା ଆମର କ'ଣ ମେନ୍ସୁରେସନ୍ର କୋଶ୍ଚିନ୍। ଏପରି ଏ କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିବ ହେଲା। ଜାଣିପାରିଲ କି ଜିନିଷ? କିଛି କୋଟା ନାହିଁ। ଇଏ ଆମର ଦେଖ, ଯଦି ଆମର 1ର ଥିବ ତ ଇଏ କେତେ ଅଛି ଆମର 3ର ଅଛି। 3ର ଭ୍ୟାଲୁ ଯଦି ଆମର 576 ହେଉଛି, ତ 1ର ଭ୍ୟାଲୁ କେତେ ହେଇଯିବ ଆମର 192 ହେଇଯିବ। ତ ଇଏ ଯଦି ଆମର 192, ତ ଆମେ ଜାଣିଛୁ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହୁଏ ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ। ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ଆମକୁ ପାଇବାର ଅଛି। ପ୍ରସ୍ଥଟା କେତେ ଦେଇଛି ପିଲାମାନେ ଆମର 12 ଦେଇଛି। ତ ଲେନ୍ଥ ଇକ୍ୱାଲ୍ କ'ଣ ହେବ? 192 ବାଇ 12 ଇକ୍ୱାଲ୍ କେତେ ହେଇଗଲା ଆମର 16 ହେଇଗଲା। ତ ଇଏ ବି 16, ତ ଇଏ ବି 16, ଇଏ ବି 12, ତ ସିଏ ବି 12, ଚାରିଟାକୁ ଖାଲି ମିଶାଇ ଦେବ, ନହେଲେ ଏଇ ଫର୍ମୁଲାରେ ପକାଇଦେବ। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଫର୍ମୁଲାରେ ପକାଇଦେଲେ ତୁମର ଆନ୍ସର୍ କେତେ ହେଇଯିବ ପିଲାମାନେ ଆମର 56 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜି ବହୁତ ଜଲ୍ଦି ସାରିଦେବା ପରି ଲାଗୁଛି ପିଲାମାନେ। ଦେଖ, the side of a square is 5 centimeter, how many times will the new area become if the side of the square is double? କ'ଣ କୁହାଯାଉଛି ପିଲାମାନେ? ଆମେ ଗୋଟେ ଚିତ୍ର କାଟୁ, ତୁମେ ଜାଣିପାରିବ ସମସ୍ତେ ଠିକ୍ସେ। ଦେଖ, ଇଏ ଗୋଟେ କ'ଣ ହେଇଗଲା ଆମର ସ୍କୋୟାର ହେଇଗଲା। ଇଏ ତାର ଗୋଟେ ବଡ଼ ସ୍କୋୟାର ହେଲା, ଭାବିନ ସ୍କୋୟାର ଗୋଟେ ହେଲା। ଏଟା ତ ଦେଖା ନାଇଁ ଯିବା ସ୍କୋୟାର ବୋଲିକି, ବାକି ଭାବିନ ତୁମେ ଏମିତି ଅଛି ବୋଲିକି ହେଲା। If the side of a square is 5 centimeter, ଯଦି ମନେକର ଏଇଟା ଆମର କ'ଣ ଥିଲା ଆମର 5 ସେଣ୍ଟିମିଟର, ଇଏ 5 ତ ଇଏ ବି ଆମର 5 ଥିବ, ଇଏ ବି ଆମର 5 ଥିବ ଆଉ ଇଏ ବି ଆମର 5 ଥିବ, ଥିବ କି ନାହିଁ ପିଲାମାନେ? ତ ମୋତେ ବତାଅ ତ ଏଟାର ଏରିଆ କେତେ ହେବ? ଏଇ ଯେଉଁ ଆମର ସାନ ଯେଉଁ ମାନେ ଯେଉଁ ଆମର ସ୍କୋୟାର ଅଛି, ଏଟାର ଏରିଆ କ'ଣ ହେବ? ଆମେ ଜାଣିଛୁ ଗୋଟେ ବର୍ଗକ୍ଷେତ୍ରର କ'ଣ ହୁଏ ଆମର କ୍ଷେତ୍ରଫଳ ହେଇଗଲେ କ'ଣ ହୁଏ ଆମର ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର ହୁଏ। ତ ଏଠି କେତେ ଅଛି ଆମର ବାହୁ ଗୋଟେ ଆମର 5 ଅଛି, ତ 5ର ସ୍କୋୟାର କେତେ ହେଇଗଲା ପିଲାମାନେ ଆମର 25 ହେଇଗଲା। ବୁଝିଲା କି ଜିନିଷ? ଦେନ୍ କ'ଣ କୁହାଯାଇଛି? If the side of the square is double, ଯଦି ଆମର ଫାଷ୍ଟ ଆମର କେତେ ଥିଲା ପିଲାମାନେ ଆମର 5ର ଥିଲା, ଏଇଟା 5ଟା କ'ଣ ହେଇଛି ତାର ଡବଲ୍ ହେଇଯାଉଛି। ତ 5ର 2 ଗୁଣା ଯେ କେତେ କି ଆମର 10 କି ନାହିଁ? ତ ଏଟା ଯଦି 10, ତ ଏଟା ବି ଆମର 10, ଇଏ ବି 10 ଆଉ ଇଏ ବି 10। ତ ଏଇ କ୍ଷେତ୍ରରେ ତାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏଇ କ୍ଷେତ୍ରରେ ତାର କ୍ଷେତ୍ରଫଳ କେତେ ହେବ ପିଲାମାନେ? କାହିଁକି ଦେଖ, ଗୋଟେ ବାହୁ ଯଦି ଆମର 10ର ଅଛି, ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଲେ କ'ଣ ହୁଏ ଆମର ବାହୁ ଗୁଣନ ବାହୁ ହୁଏ। ତ ବାହୁ ଯଦି ଆମର ଗୋଟେ 10 ଅଛି, ତ 10ର ସ୍କୋୟାର କେତେ ହେଇଗଲା ପିଲାମାନେ ଆମର 100 ହେଇଗଲା। ବୁଝିଲା ଜିନିଷ? ମାଗିଛି କ'ଣ? How many times will the new area becomes if the side of the square is double? ତ ଯେତେବେଳେ ଆମର ତାର ଡବଲ୍ ହେଇଗଲା, ତ ଫାଷ୍ଟ ଆମର ଏରିଆ କେତେ ହେଉଥିଲା ପିଲାମାନେ ଆମର 25ର ହେଉଥିଲା, ଏଇନା କେତେ ଏରିଆର ହେଉଛି ଆମର 100ର ହେଉଛି। କେତେ ଗୁଣା ବଢ଼ିଯାଇଛି କି ଆମର 4 ଗୁଣା ବଢ଼ିଛି କି ନାହିଁ ପିଲାମାନେ? ବଢ଼ିତ ନାହିଁ? କେତେ ଗୁଣା ହେଇଯାଉଛି ତାର 4 ଗୁଣା ହେଇଯାଉଛି କି ନାହିଁ? ତ କୋଉଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 4 ଟାଇମ୍ସ ହେଲା ଆନ୍ସର୍। ଯଦି ତୁମକୁ କେତେ ଟାଇମ୍ ବଢ଼ି ଯାଇଥା ବୋଲି କହିଥାନ୍ତା, ତ କ'ଣ ଲେଖିଥାନ୍ତା ପିଲାମାନେ ଆମର 3 ଟାଇମ୍ ବଢ଼ିଯାଉଛି। ବୁଝିଲା? ବାକି ସେ କ'ଣ କହୁଛି? ହାଉ ମେନି ଟାଇମ୍ସ ମାନେ କେତେ ଗୁଣା ହେଇଯାଉଛି। ତ ଫାଷ୍ଟ ଆମର ଯେଉଁଟା ଆମର 25 ଥିଲା, ସେଟା 25ରେ କ'ଣ ହେଇଯାଉଛି ଆମର 100 ହେଇଯାଉଛି। ତ କେତେ ଗୁଣା ହେଇଯାଉଛି ଆମର 4 ଗୁଣା ହେଇଯାଉଛି। କ୍ଲିୟର ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖ ହେଲା। ଦେଖ କ'ଣ କୁହାଯାଇଛି, the LCM of the two number is 210. If their HCF is 35 and one of the number is 105, find the other number. ଆମେ କ'ଣ କରିବା ପିଲାମାନେ? ଦୁଇଟି ସଂଖ୍ୟାର LCM ହେଉଛି 210, ଯଦି ସେମାନଙ୍କର HCF ବା ଗସାଗୁ ଯଦି ଆମର 35 ହୁଏ ଏବଂ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଯଦି ଆମର 105 ଅଟେ, ତେବେ ଅନ୍ୟ ସଂଖ୍ୟାଟି କେତେ? ତ ଆମେ ସମସ୍ତେ ଗୋଟେ ପଢ଼ି ପଢ଼ି ଆସୁଛୁ ପିଲାମାନେ, କ'ଣ କି ଆମର LCM into HCF, LCM into HCF equal to କ'ଣ ହୁଏ କି ପିଲାମାନେ ଆମର? ପ୍ରଡକ୍ଟ ଅଫ୍ ଟୁ ନମ୍ବର ହୁଏ କି ନାହିଁ? କ'ଣ ହୁଏ ଆମର? ପ୍ରଡକ୍ଟ ଅଫ୍ କ'ଣ ହୁଏ ଆମର? ଟୁ ନମ୍ବର ହୁଏ। ଏଇଟା ଗୋଟେ ଫର୍ମୁଲା ପିଲାମାନେ। ଏଇସବୁ ଜିନିଷକୁ ଟିକେ ନୋଟ୍ ଡାଉନ୍ କର। ଯାହା ଯାହା ସବୁ ତୁମକୁ ଦେଖାହେଉଛି ପିଲାମାନେ, ସେଇ ସବୁ ଜିନିଷକୁ ଟିକେ ନୋଟ୍ ଡାଉନ୍ କର। ଏଇ ଆମର ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ଥାଏ, ହେଲା। ତ LCM into HCF କଲେ କ'ଣ ହୁଏ ଆମର? ପ୍ରଡକ୍ଟ ଅଫ୍ ଟୁ ନମ୍ବର। ତ ଦୁଇଟା ନମ୍ବର ଦେଖ, LCM କେତେ ଅଛି ପିଲାମାନେ? 210ର ଅଛି। HCF କେତେ ଅଛି ପିଲାମାନେ ଆମର? 35ର ଅଛି। ଗୋଟେ ନମ୍ବର କେତେ ଦେଇଛି ପିଲାମାନେ ଆମର? ଗୋଟେ ନମ୍ବର କେତେ ଦେଇଛି ଆମର? 105 ଦେଇଛି କି ନାହିଁ? ତ ମତକୁ ଆର ନମ୍ବରଟା ଆମକୁ ମାଗିଛି। ତ 105 ଗୁଣନ x ହେବ କି ନାହିଁ? ତ x equal କ'ଣ କର ଆମେ? X equal ଯେହେତୁ ଆମର 105ଟା କ'ଣ ହେଇଛି ଆମର? ଗୁଣନ ହେଇକିରି ଅଛି। ଆଉ ଥରେ କହୁଛି, product of two number equal କ'ଣ ଆମର? LCM into HCF। LCM କେତେ ଦେଇଛି ପିଲାମାନେ ଆମର? 210 ଦେଇଛି। HCF କେତେ ଦେଇଛି ଆମର? 35ର ଦେଇଛି। ତ 210 ଗୁଣନ 35 ଇକ୍ୱାଲ୍ ଦୁଇଟା ପ୍ରଡକ୍ଟ ଅଫ୍ ଟୁ ନମ୍ବର। ତ ଗୋଟେ ନମ୍ବର କେତେ ଦେଇଛି ପିଲାମାନେ ଆମର? 105 ଦେଇଛି। ତ 105 ଗୁଣନ x ହେଇଗଲା। ଏଠି 105ଟା କ'ଣ ହେଇଛି ଆମର? ଗୁଣନ ହେଇକିରି ଅଛି। ମୋତେ x ର ମୂଲ୍ୟ ଦରକାର। ତ x equal କ'ଣ ହେବ ଆମର? 210 ଇଣ୍ଟୁ 35 ବାଇ 105 ହେବ ନାହିଁ? କାହିଁକି ଏଠି ଆମର 105ଟା କ'ଣ ହେଇଛି ଆମର? ଗୁଣନ ହେଇକିରି ଅଛି। ଇଆଡ଼କୁ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ। ଏ 35 ଏକ 35, 35 ଗୁଣନ 3 ସମାନ କେତେ ହେଇଗଲା ଆମର? 105 ହେଇଗଲା। ଆଉ 3 ଗଲେ 3 ସତା 21, ତ 7ରେ ଆଉ ଗୋଟେ ଶୂନ। ତ କେତେ ହେଇଯିବ ପିଲାମାନେ ଆନ୍ସର୍ ଆମର? 70 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 70 ହେଲା ଆନ୍ସର୍। କ୍ଲିୟର ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ ପିଲାମାନେ, କ'ଣ କୁହାଯାଇଛି? At the end of 3 year, what will be the amount invested under compound interest at the rate of 10% per annum a principal rupees 41,000 in rupees? 3 ବର୍ଷ ଶେଷରେ 410 ଟଙ୍କାର ମୂଳଧନ ଉପରେ 10% ପି ହାର ଲେଖା ହେଇଛି ଏଇଟା, ସରି, 10% ପର୍ ଏନମ୍ ବା ଚକ୍ରବୃଦ୍ଧି ସୁଧ ଅଧୀନରେ କେତେ ଟଙ୍କାର ବିନିଯୋଗ କରାଯିବ ବୋଲି କୁହାଯାଇଛି। ଏଇଟା ଗୋଟେ କଲେ ପିଲାମାନେ, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇପରି କ୍ୱେଶ୍ଚିନ୍ ଥିଲେ ନା ତୁମେ ଗୋଟେ ଗୋଟେ ସେକେଣ୍ଡ ତୁମେ ଆନ୍ସର୍ କରିପାରିବ। ଦେଖ, ଆମେ କେମିତି କରିବା। ଏଠି କେତେ ବର୍ଷ ଲେଖା ହେଇଛି ପିଲାମାନେ ଆମର? 3 ବର୍ଷ ଲେଖା ହେଇଛି। କେତେ ବର୍ଷ ଆମର କହୁଛି ଆମର? 10% କହୁଛି। 10% ମାନେ କେତେ କି ଆମର? ଦେଖ, କେତେ ସ୍ପିଡ଼ ଆମେ କର। ଦେଖ, 10% କେତେ କି ପିଲାମାନେ ଆମର? 1/10 ଅଟେ କି ନାହିଁ? ତୁମେମାନେ ସମସ୍ତେ ଜାଣିଛ, 10% କେତେ ହେଇଗଲା ଆମର? 1/10 ହେଇଗଲା। କ'ଣ କୁହାଯାଇଛି? 3 ବର୍ଷ ସେ ଇନକ୍ରିଜ୍ କରୁଛି କି ନାହିଁ? ତ ଯଦି ଆମର 10ରେ ଇଏ 1 ଇନକ୍ରିଜ୍ କରୁଛି, ତ କେତେ ହେଇଯିବ ପିଲାମାନେ ଆମର? 11/10। ଯେହେତୁ ସେ 3 ବର୍ଷ କରୁଛି, ତ ଇଏ ଗୋଟେ ବର୍ଷ ହେଇଗଲା, ଇଏ ସେକେଣ୍ଡ ବର୍ଷ ହେଇଗଲା, ଇଏ 3 ନମ୍ବର ବର୍ଷ ହେଇଗଲା। ଜାଣିପାରିଲ କି ଜାଣିପାରିଲ ପିଲାମାନେ? ଏତିକି ଜିନିଷ ବୁଝିପାରିଲ କି ନାହିଁ? ଯଦି ଆମର କ'ଣ ହେଉଛି, 10% ସେ କ'ଣ ଯଦି ଇନକ୍ରିଜ୍ କରୁଛି, କେତେ ବର୍ଷ ପାଇଁ ଆମର? 3 ବର୍ଷ ପାଇଁ। ତ ଫାର୍ଷ୍ଟ ବର୍ଷ କେତେ ଥିବ ଆମର? 11/10 ଥିବ। ସେକେଣ୍ଡ ବର୍ଷ କେତେ ଥିବ ଆମର? ସେଇ 11/10 ଥିବ। ଥାର୍ଡ଼ ବର୍ଷ କେତେ ଥିବ ଆମର? ସେଇ 11/10 ଥିବ। ତୁମକୁ କ'ଣ ମାଗିଛି? ଏଇଟା ପ୍ରିନ୍ସିପାଲ। ଏଇଟା ତଳଟା ସବୁବେଳେ କ'ଣ ଥାଏ ପିଲାମାନେ ଆମର? ପ୍ରିନ୍ସିପାଲ ଥାଏ। ଏଇଟା ଆମର 10ରେ 1 ମିଶିକି କ'ଣ ହେଇଯାଇଛି ପିଲାମାନେ ଆମର? ଏଇଟା ଆମର ଆମାଉଣ୍ଟ ହେଇଯାଉଛି। ବୁଝିଲା ଜିନିଷ? ପ୍ରିନ୍ସିପାଲ କେତେ ଦେଇଛି ପିଲାମାନେ ଆମର? 41,000 ଦେଇଛି। ଏଇ ତାର ଭ୍ୟାଲୁ ଯଦି କେତେ ହେଇଗଲା ପିଲାମାନେ ଆମର? 41,000 ହେଇଯାଉଛି। ତୁମେ ତାକୁ ଗୁଣନ କଲେ ବି ଚଳିବ, ଗୁଣନ ନାଇଁ କରିକି ତୁମେ ତାକୁ ଇଜିଲି ବି କରିପାରିବ, ହେଲା। ଦେଖ, ଇଏ 1, 2, 3, ତିନିଟା ଶୂନ। ତ ଏଟାର ଦେଖ, 1, 2, 3, ତିନିଟା ଶୂନ। ତଳେ ଆମର କେତେ ଗୁଣନ ହେଉଛି ପିଲାମାନେ ଆମର? 41 ଗୁଣନ ହେଉଛି କି ନାହିଁ? ତଳେ ଆମର କେତେ ଗୁଣନ ହେଉଛି ଆମର? 41 ଗୁଣନ ହେଉଛି। ତୁମେ ଖାଲି ଏଇ ତିନିଟା ନମ୍ବରକୁ ଗୁଣନ କରିକିରି, ଏଇ ତିନିଟା ନମ୍ବରକୁ ତୁମେ ଗୁଣନ କରିକି ତୁମେ କ'ଣ କରିବ? ଖାଲି 41 ତୁମେ ଗୁଣନ କରିଦେବ। ତ 11ର କ୍ୟୁବ୍ ଯେ କେତେ କି ପିଲାମାନେ? ତୁମେ ସମସ୍ତେ ମନେ କରିବ କଥା ପିଲାମାନେ, 11 କ୍ୟୁବ୍ ଇକ୍ୱାଲ୍ କ'ଣ ହୁଏ ଆମର? 1331 ହୁଏ। 1331 ଇଣ୍ଟୁ ଯଦି ତୁମେ 41 କରିବ, ତ କେତେ ହେଇଯିବ ଦେଖ ପିଲାମାନେ। 1 1 1, 1 3 3 3, ଇଏ 1 ହେଇଗଲା। 4 1 4, 4 3 12, 2 ରଖିବା କ'ଣ ହେଲା 1, 4 3 12 1 13, 3 ରଖିବା କ'ଣ ହେଲା 1, 4 1 4 1 5। ଟିକେ ରହିଯାଅ। ଯଦି ମନେକର ମୁଁ କହୁଛି 1331 ଇଣ୍ଟୁ କେତେ କି ଆମର? ଏଇଟା ଦେଖ, 1, ସରି, 1331 ଇଣ୍ଟୁ ଯଦି ମନେକର ମୁଁ କ'ଣ କହୁଛି, କେତେ କରିବାର ଅଛି କି ମୋତେ? 41 କରିବାର ଅଛି। ତ 1 1 1, 1 3 3, 1 1 3 3, ଇଏ 1କୁ 1 ଆସିଗଲା। 4 1 4, 4 3 12, 2 ରଖିବା କ'ଣ ହେଲା 1, 4 3 12 1 13, 3 ରଖିବା କ'ଣ ହେଲା 1, 4 1 4 1 କେତେ ହେଇଗଲା ଆମର? 5 ହେଇଗଲା। ଏମିତି ତୁମେ କର ହେଲେ ପୁରା ଆନ୍ସର୍ ତୁମକୁ ପୁରା ପାଇଯିବ, ହେଲା। ତ ଇଏ 1କୁ 1 ଉଠିଲା, 4 3 କେତେ ହେଇଗଲା 7, 3 2 5, 3 1 4, ଏ 5କୁ 5। ତ କେତେ ହେଇଗଲା ପିଲାମାନେ ଆନ୍ସର୍ ଆମର? 54571 ହେଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। 54571 ହେଲା ତାର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଲାଷ୍ଟ କ୍ୱେଶ୍ଚନ୍ ଦେଖ, ହେଲା। କ'ଣ ମାଗିଛି? The average of P1, P2 and P3 is 50. If the value of P1 is half of the average, then what is the average of P2 and P3? P1, P2 ଏବଂ P3 ର ହାରାହାରି ପରିମାଣ 50 ଅଟେ। ଯଦି P1 ର ମୂଲ୍ୟ ହାରାହାରିର ଅଧା ଅଟେ, ତେବେ P2 ଏବଂ P3 ର ହାରାହାରି ମୂଲ୍ୟ କେତେ ହେବ? ତ ଆମେମାନେ ସମସ୍ତେ ଜାଣିଛୁ ପିଲାମାନେ, ଗୋଟେ ଜିନିଷକୁ ନୋଟିସ୍ କର। ଏଭରେଜ ଇକ୍ୱାଲ୍ କ'ଣ ହୁଏ କି ଆମର? ଏଭରେଜ ଇକ୍ୱାଲ୍ ଆମର ସମ୍ ବାଇ ନମ୍ବର ହୁଏ। କ'ଣ ହୁଏ ଆମର? ଏଭରେଜ ଇକ୍ୱାଲ୍ କ'ଣ ହୁଏ ଆମର? ସମ୍ ବାଇ ନମ୍ବର ହୁଏ। ଏଇ କେସ୍ରେ ଆମର ଏଭରେଜ କେତେ ଅଛି ପିଲାମାନେ ଆମର? 50 ଅଛି। ଇକ୍ୱାଲ୍ ଟୁ ସମ୍କୁ ସମ୍ ରହିଲା। ନମ୍ବର କେତେ ଜଣ ଅଛନ୍ତି ପିଲାମାନେ? ଇଏ 1 ଅଛି, ଇଏ 2 ଅଛି, ଇଏ କେତେ ଅଛି ଆମର? 3 ଅଛି। ତ ଆମର ଟୋଟାଲ୍ କେତେ ଆମର? 3 ହେଇଗଲା। ଯଦି ତାଙ୍କର ଯଦି ତିନିଟା ଯଦି ମନେକର ମୁଁ ସମ୍ ବର୍ଗ ଲାଗି ଚାହିଁବି, ଯଦି ଆମର ଯେଉଁ ତିନିଟା ଅଛନ୍ତି, P1 ଗୋଟେ ଅଛି, P2 ଗୋଟେ ଅଛି ଆଉ P3 ଗୋଟେ ଅଛି, ତାଙ୍କର ଯଦି ମନେକର ମୁଁ ସମ୍ ଭରକା ଲାଗି ଯାବି, ତ ମୁଁ କ'ଣ କରିବି ପିଲାମାନେ? ଇକ୍ୱାଲ୍ କ'ଣ ହେବ? ଏଇ ଯେଉଁ ଏଭରେଜ୍ ତାଙ୍କ ନମ୍ବରଟାକୁ ଯେତିକି ବି ଜଣ ପିଛା ତାକୁ ମୁଁ କ'ଣ କରିବି? ଗୁଣନ କରିବି। ତ ସମ୍ ଇକ୍ୱାଲ୍ କ'ଣ ହେବ? 50 ଗୁଣନ 3 ଯେ କେତେ ହେଇଗଲା ପିଲାମାନେ ଆମର? 150 ହେଇଗଲା ଆନ୍ସର୍। ତ ତାଙ୍କର ସମଟା କେତେ ଥିବ ପିଲାମାନେ ଆମର? 150ର ଥିବ। ବୁଝିଲା ଏତିକି ଜିନିଷ? କ'ଣ ମାଗିଛି? If the value of the P1 is half of the average. Average କେତେ ଥିଲା ପିଲାମାନେ ଆମର? 50ର ଥିଲା। ଯଦି ଆମର ଏର, ଯଦି ଆମର, ସରି, ଏ ବୋଲୁଛି, ଯଦି ମନେକର ଆମର କହୁଛି, ମନେକର ମୁଁ P1ର, ଯଦି ମନେକର ମୁଁ କହୁଛି P1ର ଏଭରେଜ୍ ହାଫ୍ ଥିଲା, 50ର ଅଧା ଯେ କେତେ ପିଲାମାନେ ଆମର? ହାଫ୍ ଅଫ୍ the average କୁହାଯାଏନି? 50ର ଏଭରେଜ୍ କେତେ ପିଲାମାନେ ଆମର? ସରି, 50ର ଅଧା ଯେ କେତେ ଆମର? 25 କି ନାହିଁ? ତ P1 equal କେତେ ହେଇଗଲା ପିଲାମାନେ ଆମର? 25 ହେଇଗଲା। ବାକି ତାଙ୍କର ଟୋଟାଲ୍ କେତେ ଥିଲା ଆମର? 150ର ଥିଲା। ତ ଯଦି ଆମର 150ରୁ ଯଦି ମନେକର ମୁଁ 25କୁ ଯଦି କାଟିଦେବି, ତ ମୋର ବଚିବ କେତେ ପିଲାମାନେ? ଏ 10ରୁ 5 ଗଲେ 5, ଏ କେତେ ହେଇଯିବ ଆମର? 125 ବଞ୍ଚିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ବସିବ। ଏଇ ଯେଉଁ ଆମର 125ଟା ଥିବ, ସେଟାକୁ ମୁଁ କାହାକୁ କାହାକୁ ବାଣ୍ଟିବି ପିଲାମାନେ? ଏ P2କୁ ବାଣ୍ଟିବି। ଆଉ କାହାକୁ ବାଣ୍ଟିବି? ମୁଁ P3କୁ ବାଣ୍ଟିବି। ତ ମୋର ଟୋଟାଲ୍ କେତେ ଜଣ ଅଛନ୍ତି ପିଲାମାନେ? 125ଟା ଆମର କ'ଣ ହେଲା? ତାଙ୍କର ଟୋଟାଲ୍ ଯାହା ବି ସବୁ ମିଶିକି ଥିବ। ଆଉ କେତେ ଜଣ ଅଛନ୍ତି ପିଲାମାନେ ଆମର? ଦୁଇ ଜଣ ଅଛନ୍ତି। ଆଉ 125 by 2 equal କେତେ ହେଇଗଲା ଆମର? 62.5 ହେଲା ତାର ଆନ୍ସର୍। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 62.5। କିଛି ନାହିଁ ପିଲାମାନେ, ଏଭରେଜ୍ ଇକ୍ୱାଲ୍ କ'ଣ ଆମର ସମ୍ ବାଇ ନମ୍ବର ହୁଏ। ତୁମେ ତାକୁ ଦେଖ, ଏଇ ତିନିଟା ନମ୍ବର ଯଦି ମୁଁ ସମ୍ କରିଲେ କ'ଣ କରିବି? 50 ଗୁଣନ 3 କେତେ ହେଇଗଲା ଆମର? 150 ହେଇଗଲା। ଯଦି ଏତାର ଯଦି ଆମର P1ର ଭ୍ୟାଲୁ ଯଦି କେତେ ହେଉଛି ଆମର ପିଲାମାନେ ଆମର, ମାନେ ତାର ଅଧା ହେଇଯାଉଛି। 50ର ଅଧା ଯେ କେତେ ହେଇଗଲା ଆମର? 25 ହେଇଗଲା। ତ 150ରୁ 25 ଗଲେ କେତେ ହେଇଗଲା ଆମର? 125। କାହାକୁ କାହାକୁ ବାଣ୍ଟବାର ଅଛି? P2 ଆଉ P3କୁ ବାଣ୍ଟବାର ଅଛି। ତ 125 by 2 equal କେତେ ହେଇଗଲା ପିଲାମାନେ ଆମର? 62.5 ହେଲା ଆନ୍ସର୍ ହେଲା। କ୍ଲିୟର ପିଲାମାନେ ଏତିକି ଜିନିଷ? ଏଇଟା ଥିଲା ତମର 20ଟା କ୍ୱେଶ୍ଚିନ୍। ଏକ ସେକେଣ୍ଡ। ହେଲା ପିଲାମାନେ, ତ ପେସେନ୍ସଫୁଲି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ସାରା ଧନ୍ୟବାଦ ପିଲାମାନେ। ଏମିତି ଆମ ଭିଡ଼ିଓକୁ ୱାଚିଂ କରିଥାଅ। ଦେଖ, ତୁମକୁ ମାନେ ବହୁତ ମୁଁ ସର୍ଟ ଟ୍ରିକ୍ରେ କେତେ ଜଲ୍ଦି ଜଲ୍ଦି ଆମେ ତାକୁ କ'ଣ କରୁଛୁ, ଆମେ କେତେ ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ପୁରା ଭରକି ପାରୁଛୁ ହେଲା। ତ ପିଲାମାନେ, ଭିଡ଼ିଓକୁ ଯଦି ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଭୁଲବେ ନାହିଁ। ଆଉ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରିବେ ପିଲାମାନେ, ଏତିକି ମୋର ରିକ୍ୱେଷ୍ଟ ମୋ ପାଖରେ ରହିଲା। ତ ଆଶା କରୁଛି ସମସ୍ତଙ୍କୁ ପୁରା ଭଲ ଲାଗିଥିବ। ଆଉ କ'ଣ କହିବେ କି, ଏତିକି କହିକି ମୁଁ ରହିବି। ଜୟ ହିନ୍ଦ।